ହାଏ ସାଙ୍ଗମାନେ, ଆପଣମାନଙ୍କୁ MS study ସେଣ୍ଟରକୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛେ। କ'ଣ ରହିଛି ନା ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ। ଆମ ଯେଉଁ ପଦର ପ୍ରକରଣ ଯେଉଁଟା ରହିଲା, ତାର ଯେଉଁ ପଦମାନଙ୍କୁ ଆମେ ପାଞ୍ଚଟା ବିଭକ୍ତ କରାଯାଇଛି, ତାର ଭିତରୁ ତିନିଟା ମୁଁ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟା ହେଉଛି ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ। ଏଇ ଯେଉଁ ଟପିକ୍ଟା, ଏଇଟା ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଏଇ ଟପିକ୍ର କୋଶ୍ଚିନ୍ ଆପଣମାନଙ୍କୁ ନିଶ୍ଚିନ୍ତ ଏକ୍ଜାମ୍ରେ ଦେଖିବାକୁ ପାଇବେ। ସେଥିପାଇଁ ଏ ଟପିକ୍ଟାକୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ଏଇ ଟପିକ୍ର ଥିଓରି ସହିତ ତାର MCQ ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ କ'ଣ କରିବି ନା ବିଶେଷ୍ୟ ତାର କିଛି ଆଗେ ଥିଓରି କରିଦେଲା ପରେ ତାର ରିଲେଟେଡ଼୍ ଆମେ MCQ କରିବା। ନେକ୍ସଟ ଆମେ ବିଶେଷଣକୁ ଯିବା, ବିଶେଷଣର କିଛି ଥିଓରି ଆମେ ଡିସ୍କସ୍ କରିକି ତାପରେ ଆମର MCQ କରିବା। ସେମିତି ଆମେ ସର୍ବନାମ କରିବା। ତ ଆ ପୂର୍ବରୁ ମୁଁ ବାକ୍ୟ କ'ଣ, ବାକ୍ୟର ପ୍ରକାର ତାକୁ କରିଦେଇଛି, ତାପରେ ଲିଙ୍ଗ ବଚନ କରିଦେଇଛି। ଏବେ ଆମେ ବିଶେଷ୍ୟ ବିଶେଷଣ କରିବା। ତାପରେ ମୁଁ ଆପଣମାନଙ୍କ ପାଇଁ କ୍ରିୟାର ଆମର କାରକ, ବିଭକ୍ତି, ଶୁଦ୍ଧ ଅଶୁଦ୍ଧି, ଯେଉଁଗୁଡ଼ା ଆମର ବେଶୀ ଇମ୍ପୋର୍ଟାଣ୍ଟ, ଆମର ଏକପଦୀକରଣ, ସବୁତିକ ଟପିକ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ ହେବ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ଯଦି ଆମ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ଟିଏ ଆଉ ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଆମ ଚ୍ୟାନେଲରେ ଯେଉଁ MS study centre ନାମ ଯେଉଁ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିବି। ସେଠି ଜଏନ୍ ହେଇକି ପ୍ରତ୍ୟେକ ଦିନ ଆପଣ ରାତି 9ଟାରେ ଆମର ଯେଉଁ କୁଇଜ୍ ହେଉଛି, କୁଇଜ୍ ଆଟେଣ୍ଡ କରନ୍ତୁ ଆଉ ଯାହା ବି ଅପଡ଼େଟ୍ ଆପଣମାନେ ଟେଲିଗ୍ରାମରେ ଆପଣ ପାଇପାରିବେ। ତେବେ ଦେଖିବା କ'ଣ ଆଜି ଯେଉଁ ଓଡ଼ିଆ ବ୍ୟାକରଣ। ଫାର୍ଷ୍ଟ ଆମେ ଦେଖିବା ବିଶେଷ୍ୟ କ'ଣ। ପୁରା ଏଇ ଯେଉଁ କୋଶ୍ଚିନ୍ ଆଜି ଆଣିଛି, ଏଇ ଯେଉଁ ଭିଡ଼ିଓରେ ପୁରା ଡିଟେଲ୍ସ ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ ତାର ପୁରା ଟୋଟାଲ୍ ଡାଉଟ୍ ଆଜି କ୍ଲିୟର କରିବା। ତା ରିଲେଟେଡ଼୍ ଯେଉଁ ଇମ୍ପୋର୍ଟାଣ୍ଟ MCQ ଯାହା ଅଛି, ସବୁତିକ ଆଜି ଆମେ ଡିସ୍କସନ୍ କରିବା। ତେବେ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ଦେଖି ସାରିଲା ପରେ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଏ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତେବେ ଫାର୍ଷ୍ଟ ଆମେ ଦେଖିବା, ଚାଲନ୍ତୁ ଫାର୍ଷ୍ଟ କ'ଣ ଦେଇଛି, ପଦ କାହାକୁ କହନ୍ତି। ତ ପଦ କାହାକୁ କହନ୍ତି ଓ ଏହା କେତେ ପ୍ରକାର? ତ ପଦକୁ ଯିବା ପୂର୍ବରୁ ଆମେ ଫାର୍ଷ୍ଟ ଦେଖିବା ଶବ୍ଦ କାହାକୁ କହନ୍ତି ଆଉ ବାକ୍ୟ କାହାକୁ କହନ୍ତି। ଶବ୍ଦ ପିଲା ଆମେ ଫାର୍ଷ୍ଟ କାହାକୁ କହିବା ନା ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ ଯଦି କୌଣସି ଅର୍ଥ ପ୍ରକାଶ କଲା, ତାକୁ ଆମେ କ'ଣ କହିବା? ଶବ୍ଦ ବୋଲି କହିଥାଉ। ସେମିତି ବାକ୍ୟ ଆମେ କାହାକୁ କହିବା ନା ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଶିକି ଯଦି ଅର୍ଥ ପ୍ରକାଶ କରିବେ, ତାକୁ ଆମେ ବାକ୍ୟ କହିବା। ଏଠି ଆମେ ପିଲା ଦେଖିବା କ'ଣ ପଦ କାହାକୁ କୁହନ୍ତି। ଯେତେବେଳେ ବାକ୍ୟରେ ଯେଉଁ ବ୍ୟବହୃତ ଯେଉଁ ଶବ୍ଦକୁ ଆମେ ପଦ କହିଥାଉ। କ'ଣ ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ପଦ ବୋଲି କହିଥାଉ। ବୁଝିହେଲା? ଏଇ ପଦ ପିଲେ ହେଉଛି ଆମର କେତେ ନା 5 ପ୍ରକାର। କ'ଣ କ'ଣ ସେ ପଦ ନା ଗୋଟିଏ ହେଲା ଏକରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ଏଇ ଯେଉଁ ପାଞ୍ଚଟା ପଦ, ପାଞ୍ଚଟା ପଦରୁ ଆମେ ଆଜି ତିନିଟା ନେଇଛେ। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ। ପୁରା ଡିଟେଲ୍ସ ଆଲୋଚନା କରିବା। ନେକ୍ସଟ କ୍ରିୟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଗୋଟିଏ ସେପାରେଟ୍ କ୍ଲାସ୍ରେ ଆପଣମାନଙ୍କୁ କେବଳ ପ୍ରୋଭାଇଡ଼ କରାଯିବ। ତ ଏବେ ପାଇଗଲେ ଶବ୍ଦ କାହାକୁ କହନ୍ତି, ବାକ୍ୟ କାହାକୁ କହନ୍ତି, ପଦ କାହାକୁ କହନ୍ତି, ଡାଉଟ୍ କ୍ଲିୟର ହେଇଗଲା। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ଏ ଯେଉଁ ପଦ ଆମେ ପଢ଼ିଲେ 5 ପ୍ରକାର, ତା ଭିତରୁ ପ୍ରଥମ ହେଉଛି ଆମର କିଏ ନା ବିଶେଷ୍ୟ। ସେ ବିଶେଷ୍ୟ ପଦ ଆମେ କାହାକୁ କହିବା? ବିଶେଷ୍ୟ ବା ଯାହାକୁ ଆମେ କ'ଣ ନାଉନ୍ ବୋଲି କହିଥାଉ ବିଶେଷ୍ୟ। ସେ ବିଶେଷ୍ୟ ପଦ କାହାକୁ କହିବା ନା ଯେକୌଣସି ପଦ ଯଦି ଗୋଟେ ନାମକୁ ବୁଝେଇଲା, ଯେକୌଣସି ନାଁ ହଉ, ନାମକୁ ବୁଝେଇବ ମାନେ ଆମେ ତାକୁ କ'ଣ କହିବା? ବିଶେଷ୍ୟ ପଦ କହିବା। ଯେମିତି ଆମେ ପିଲା ଜାଣିଛେ ଇଂରାଜୀରେ any naming word is called noun. ସେ ନାଉନ୍ର ଓଡ଼ିଆ ହେଉଛି ପିଲେ କ'ଣ ନା ବିଶେଷ୍ୟ। ଯେଉଁ ପଦ ହେଲା ଯାହାର ବି ନାଁ ଅଛି, ଯେକୌଣସି ନାମକୁ ବୁଝାଉ, ସେ ଜିନିଷର ନାମ ହଉ, ସେ ମଣିଷର ନାମ ହଉ କି କ୍ରିୟାର ନାମ ହଉ, ଯେକୌଣସି ବସ୍ତୁ କି ଗୋଟେ ସ୍ଥାନର ନାମ ହଉ, ବୁଝିହେଲା? ସବୁତିକ ନାମ ଆସିଲା ମାନେ ଆମେ କ'ଣ କହିବା? ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଯେମିତି ଗୋଟେ ଉଦାହରଣ ଦେଇଛି ଦେଖନ୍ତୁ, ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ତ ଏଠି ଦେଲା ମଧୁସୂଦନ ଦାସ, ଇଏ ଗୋଟେ ବିଶେଷ୍ୟ। କାହିଁକି ପିଲେ? ମଧୁସୂଦନ ଦାସ ହେଉଛନ୍ତି ଜଣେ ବ୍ୟକ୍ତିଙ୍କର ନାମ, ତାମଲେ ଏଇଟା ଗୋଟେ କ'ଣ ହେଇଯିବ ନା ବିଶେଷ୍ୟ ପଦ ହେଇଯିବ। ସେମିତି ଓଡ଼ିଶାର, ଓଡ଼ିଶା ଗୋଟେ ପିଲେ କ'ଣ ନା ଗୋଟେ ରାଜ୍ୟର ନାମ। ତ ଇଏ ଯେମିତି ରାଜ୍ୟର ନାମ ହେଇଗଲା, ତାହେଲେ ଏଇଟା ବି ମଧ୍ୟ ଗୋଟେ ବିଶେଷ୍ୟ ହେଇଯିବ। ହେଲା, ସେ ଯାହାର ନାଁ ଆସିବ ବା ଏନି ନେମିଂ ୱାର୍ଡ଼ ବା ଯେକୌଣସି ନାମବାଚକ ପଦକୁ ଆମେ କ'ଣ କହିବା?
ନା ବିଶେଷ୍ୟ ପଦ କହିବା। ବୁଝିହେଲା? ଯଦି ବୁଝି ହେଉଛି, ଲାଇକ୍ ଗୋଟେ କରନ୍ତୁ। ଆଗକୁ ଯିବା, ନେକ୍ସଟ ଦେଖିବା। ସେ ଯେଉଁ ବିଶେଷ୍ୟ ପଦ ଆମେ ଜାଣିଲେ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି ଆଉ କ'ଣ କ'ଣ ବିଭକ୍ତ କରାହେଇଛି। ଫାର୍ଷ୍ଟ ଆମେ ପଢ଼ିଲେ ପଦ। ପଦ କାହାକୁ କହନ୍ତି, କେତେ ପ୍ରକାର। ସେଇ ପଦ ଭିତରୁ ଫାର୍ଷ୍ଟ ଟପିକ୍ ହେଉଛି କିଏ? ବିଶେଷ୍ୟ। ବିଶେଷ୍ୟ କାହାକୁ କହନ୍ତି ଆଉ କେତେ ପ୍ରକାର। ବିଶେଷ୍ୟ କାହାକୁ କହନ୍ତି ବୁଝିହେଲା। ଏବେ ଦେଖିବା ବିଶେଷ୍ୟ କେତେ ପ୍ରକାର। ବିଶେଷ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ ନା ପାଞ୍ଚ ଭାଗରେ। କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ କ'ଣ ବିଶେଷ୍ୟ ନା ଏକରେ ହେଲା ନାମବାଚକ ବା ସଂଜ୍ଞାବାଚକ। କ'ଣ ପିଲେ? ନାମବାଚକ ବା ସଂଜ୍ଞାବାଚକ। ଦୁଇରେ ଆସିଲା ଜାତିବାଚକ ବିଶେଷ୍ୟ। ତିନିରେ ଆସିଲା ବସ୍ତୁବାଚକ ବିଶେଷ୍ୟ। ଚାରିରେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଆଉ ପାଞ୍ଚ ହେଉଛି କ୍ରିୟାବାଚକ ବିଶେଷ୍ୟ। ମନେ ରହିଲା? ପାଞ୍ଚଟା ବିଶେଷ୍ୟ ହେଉଛି କ'ଣ? ଗୋଟେ ହେଲା ଏକ ନାମବାଚକ, ଯାହାକୁ ଆମେ ସଂଜ୍ଞାବାଚକ ବୋଲି କହିଥାଉ। ଦ୍ୱିତୀୟଟା ହେଲା ଜାତିବାଚକ ବିଶେଷ୍ୟ। ତୃତୀୟଟା ହେଲା ବସ୍ତୁବାଚକ ବିଶେଷ୍ୟ। ଚତୁର୍ଥ ହେଲା ବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଆଉ ପଞ୍ଚମ ହେଉଛି ଆମର ଶେଷଟା କ୍ରିୟାବାଚକ ବିଶେଷ୍ୟ। ଏବେ ଦେଖିବା ନାମବାଚକ ବିଶେଷ୍ୟ କାହାକୁ କୁହନ୍ତି ବା ସଂଜ୍ଞାବାଚକ, ତାର ଉଦାହରଣ, ଜାତିବାଚକ, ଆକୁ ପୁଣି ଗୋଟି ଗୋଟି କରି ଡିଟେଲ୍ସ ଆଲୋଚନା କରିବା। ନିଶ୍ଚିନ୍ତ କ୍ଲାସ୍କୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଆପଣମାନଙ୍କର ଡାଉଟ୍ ଆଜି ସବୁ କ୍ଲିଅର୍ ହେବ। ଦେଖିବା ଫାଷ୍ଟ, ଦେଖନ୍ତୁ, ଫାଷ୍ଟ ହେଲା କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହନ୍ତି। ଆମେ ଦେଖିବା, ତାର ଉଦାହରଣ ମଧ୍ୟ ଦେଖିବା। ଯେଉଁ ବିଶେଷ୍ୟ ପଦ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଯାହାର ନାମକୁ ପ୍ରକାଶ କରିବ, ତାକୁ ଆମେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। କ'ଣ? ସେ ଯେକୌଣସି ଲୋକ ବା ବ୍ୟକ୍ତିର ନାଁ ହେଉ, ପର୍ବତର ନାଁ ହେଉ, ନଦୀ ହେଉ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ, ବର୍ଷ ଯାହା ବି ହେଉ, ସମସ୍ତଙ୍କର ନାମକୁ ପ୍ରକାଶ କଲେ ତାକୁ ଆମେ କ'ଣ, ଯାହାକୁ ଆମେ କହୁଛେ ନାମବାଚକ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ଦେଖ, ଉଦାହରଣ କ'ଣ ଦେଇଛି ନା ମାଘ ମାସରେ ଭାରି ଶୀତ ହୁଏ। ମାଘ ହେଉଛି କ'ଣ? ଗୋଟିଏ ମାସର ନାମ। ତାହେଲେ ମାଘ ହେଇଗଲା କ'ଣ ନା ବିଶେଷ୍ୟ ପଦ ହେଇଗଲା। ସେମିତି ଗୋଟେ ଦ୍ୱିତୀୟଟା ଦେଲା, ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଜାଣିଛେ ଆମେ ଭାରତର ଉତ୍ତରରେ କିଏ ଅଛି ନା ହିମାଳୟ ପର୍ବତ ଅଛି। ସେ ଯେଉଁ ହିମାଳୟ ପର୍ବତ ପିଲେ, ସିଏ ହେଉଛି କ'ଣ? ଉତ୍ତରରେ ଅଛି, ଗୋଟେ ପର୍ବତର ନାଁ। ତ ଇଏ ବି ମଧ୍ୟ ହେଇଗଲା କ'ଣ? ବ୍ୟକ୍ତିବାଚକ ହେଇପାରିବ ବା ଯାହାକୁ ଆମେ ସଂଜ୍ଞାବାଚକ ବି କହିପାରୁଛେ। ବୁଝିହେଲା? ଏବେ ଜାଣିଗଲେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି। ନେକ୍ସଟ ଦ୍ୱିତୀୟଟା ଦେଖିବା, ଜାତିବାଚକ ବିଶେଷ୍ୟ କ'ଣ ବା ତାକୁ କାହାକୁ କୁହନ୍ତି। କ'ଣ ରହିଲା ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝେଇବ, କ'ଣ ନା ଜାତିର ନାମକୁ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା, ଯାହାକୁ ଆମେ ଇଂରାଜୀରେ ଯେଉଁଟା ଆମେ କହୁଛେ କ'ଣ? କମନ୍ ନାଉନ୍। ଇଂରାଜୀ ଆମେ ଯାହାକୁ କମନ୍ ନାଉନ୍ କହୁଛୁ ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ଯାହାକୁ ପ୍ରପର୍ ନାଉନ୍ କହୁଛେ ସେଇଟା ହେଉଛି କ'ଣ ନା ସଂଜ୍ଞାବାଚକ ବା ନାମବାଚକ। ବୁଝିହେଲା? ଦେଖନ୍ତୁ, ଭାରତର ଜାତୀୟ ପଶୁ ହେଲା ବାଘ। କ'ଣ ଦେଇଛି? ଭାରତର ଜାତୀୟ ପଶୁ ହେଲା ବାଘ। ଏଇ ଯେଉଁ ବାଘ ପିଲେ, ସିଏ ହେବ କ'ଣ? ତମେ କହିବ ଏଇଠି ପିଲେ କ'ଣ ନା ବାଘଟା ହେଇଯିବ ଗୋଟେ ବାଘ ନାଁ ହେଲା, ପଶୁର ନାଁ। ତ ସେଥିପାଇଁ ଆମେ ଏଇଠି କ'ଣ କହିବା ନା ସଂଜ୍ଞାବାଚକ ବା କହିବା। କିନ୍ତୁ ଏଠି ସଂଜ୍ଞାବାଚକ ହେବନି, ଏଇଟା କ'ଣ ହେଇଯିବ? ଜାତିବାଚକ। କାହିଁକି? ଇଏ ଟୋଟାଲ ଗୋଟିଏ ବାଘକୁ ବୁଝଉନି, ପୁରା ବାଘର ଜାତିଟାକୁ ବୁଝଉଛି ଯେ ଯେତେ ବାଘର ଜାତି ରହିଲେ ସମସ୍ତେ ହେଉଛନ୍ତି ଜାତୀୟ ପଶୁ। ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ବୁଝିହେଉଛି? ସେମିତି ନଦୀରେ ମାଛ ପହଁରୁଛନ୍ତି। ଆଚ୍ଛା ପିଲେ, ଏଠି କେଉଁ ନଦୀ ବିଷୟରେ କୁହାହେଇଛି? ଯଦି ଏଇଠି ଲେଖା ହେଇଥାନ୍ତା ମହାନଦୀ, ଆମେ ଜାଣିଛେ ମହାନଦୀ ଓଡ଼ିଶାର ବଡ଼ ନଦୀ। ଯଦି ମହାନଦୀ ବି ଏଇଠି ପିଲେ ଲେଖା ହେଇଥାନ୍ତା, ଇଏ ପର୍ଟିକୁଲାର ଗୋଟିଏ ବା ନିର୍ଦ୍ଦିଷ୍ଟ ଗୋଟିଏ ନଦୀର ନାମକୁ ବୁଝେଇଲା, ସେଠି ହେଇଥାନ୍ତା ସଂଜ୍ଞାବାଚକ ବା ନାମବାଚକ। ଯେହେତୁ ଏଠି ନଦୀ ଲେଖା ହେଇଛି ମାନେ ଇଏ ଟୋଟାଲ ନଦୀର ଜାତିକୁ ବୁଝାଉଛି, ସେଥିପାଇଁ ଏଇଟା ପିଲେ କ'ଣ ହେଇଯିବ ନା ଜାତିବାଚକ ବିଶେଷ୍ୟ। ବୁଝିହେଲା? ସେମିତି ମାଛ ମଧ୍ୟ, ମାଛ ଏଇଠି କୌଣସି ନିର୍ଦ୍ଦିଷ୍ଟ ମାଛକୁ କୁହାଯାଇ ନାହିଁ, ସେଥିପାଇଁ ଏଇଟା ମାଛ ଜାତିକୁ ବୁଝେଇଲା। ବୁଝିହେଲା? ଯିବା ଚାଲନ୍ତୁ ନେକ୍ସଟ ଆଡ଼କୁ। ନେକ୍ସଟ ହେଲା ଦ୍ୱିତୀୟ ଗଲା। ପ୍ରଥମେ ଆମେ ଦେଖିଦେଲେ ନାମବାଚକ ବା ସଂଜ୍ଞାବାଚକ, ଦ୍ୱିତୀୟଟା ଦେଖିଲେ ଜାତିବାଚକ ବିଶେଷ୍ୟ। ଏବେ ଦେଖିବା ତୃତୀୟଟା କ'ଣ? ବସ୍ତୁବାଚକ ବିଶେଷ୍ୟ। କ'ଣ? ବସ୍ତୁବାଚକ ବିଶେଷ୍ୟ। କ'ଣ ରହିଛି ବସ୍ତୁବାଚକ ବିଶେଷ୍ୟ ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝେଇବ, ସେ ଜାତିର ନାମକୁ ବୁଝେଇଲା, ଜାତିବାଚକ। ନିର୍ଦ୍ଦିଷ୍ଟ ବ୍ୟକ୍ତିର ବା ନିର୍ଦ୍ଦିଷ୍ଟ ଯେକୌଣସି ପଦର ନାମକୁ ବୁଝେଇଲା, ବ୍ୟକ୍ତିବାଚକ। ସେମିତି ଯଦି କୌଣସି ବସ୍ତୁର ନାମକୁ ବୁଝେଇବ, ତାହେଲେ କ'ଣ ହେଇଯିବ ପିଲେ ନା ବସ୍ତୁବାଚକ। ଯେମିତି ଗୋଟେ ଦେଲା, ସୁନା ଗୋଟିଏ ମୂଲ୍ୟବାନ ଧାତୁ। ସୁନା ଗୋଟେ ବସ୍ତୁ, ଯାହାକୁ ଆମେ ଇଂରାଜୀରେ ମ୍ୟାଟେରିଆଲ ନାଉନ୍ ବୋଲି କହୁଛେ। ଏ ବସ୍ତୁବାଚକ ବିଶେଷ୍ୟ ବା ଯାହାକୁ ଆମେ ମ୍ୟାଟେରିଆଲ ନାଉନ୍ ବୋଲି କହୁଛେ, ସେଇଟା ହେଉଛି ସୁନା ଗୋଟେ ମ୍ୟାଟେରିଆଲ ବା ଧାତୁ, ଗୋଟେ ବସ୍ତୁ। ତ ସୁନା ଗୋଟେ ମୂଲ୍ୟବାନ ଧାତୁ, ତାହେଲେ ସୁନା ହେଇଯିବ ପିଲେ କ'ଣ ନା ବସ୍ତୁବାଚକ ବିଶେଷ୍ୟ। ପିଲାଟି ପଥର ଉପରେ ବସିଛି, ତାହେଲେ ପଥର ଏଇଠି କ'ଣ ପିଲେ? ଗୋଟେ ବସ୍ତୁ, ବସ୍ତୁବାଚକ ହେଇଗଲା। ନେକ୍ସଟ ଦେଖିବା, ଚତୁର୍ଥଟା ହେଉଛି କିଏ? ଯେଉଁଟା ହେଉଛି ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଗୁଣ ବା ଅବସ୍ଥା ସେମିତି କ'ଣ ହେବ ନା ଯେଉଁ ବିଶେଷ୍ୟ ପଦ ଯେକୌଣସିର କ'ଣ ପଦର ବିଶେଷ୍ୟର କ'ଣ ନା ଗୁଣ ଆଉ ଅବସ୍ଥାକୁ ବୁଝାଉଥିବ ବା ନାମକୁ ବୁଝାଉଥିବ, ଆମେ ତାକୁ କ'ଣ କହିବା ନା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ପଦ ବୋଲି କହିବା। ଯେମିତି ଦିଆହେଲା, ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଏଇ ଯେଉଁ ଭଦ୍ରତା ହେଉଛି କ'ଣ ଗୋଟେ ଗୁଣର ନାମ, ତ ସେଥିପାଇଁ ଭଦ୍ରତା ହେଇଗଲା କ'ଣ ନା ଗୁଣବାଚକ ବିଶେଷ୍ୟ। ସେମିତି କ'ଣ ହେବ ଆମର ଧର ଗୁଣବାଚକ ବିଶେଷ୍ୟ ଆଉ କିଏ ରହିଲା? ପିତାମାତାଙ୍କୁ ଭକ୍ତି କରିବା ଉଚିତ। ଏଠି ଲେଖା ହେଇଛି କ'ଣ ନା ପିତାମାତାଙ୍କୁ ଭକ୍ତି କରିବା ଉଚିତ। ଭକ୍ତି ହେଉଛି ପିଲେ କ'ଣ ଗୋଟେ ଗୁଣ, ତ ଏଇଟା ହେଇଗଲା କ'ଣ ନା ଗୁଣବାଚକ ବିଶେଷ୍ୟ। ବା ଯେଉଁଟା ଦଦରା ନା ଏଇଟା ଯିବା ବିପଦ, ସେ ଯେଉଁ ଦଦରା, ତ ଦଦରା ହେଉଛି କ'ଣ ନା ଗୋଟିଏ ଡଙ୍ଗାର ଅବସ୍ଥା। ସିଏ ଡଙ୍ଗାର ଅବସ୍ଥା, ତାର ଅବସ୍ଥା ଅଛି କ'ଣ ଦଦରା ଭାଙ୍ଗି ଯାଇଛି, ତା ଦଦରାକୁ ମଧ୍ୟ ଆମେ କହିବା ଗୁଣବାଚକ ବା ଅବସ୍ଥାବାଚକ ବୋଲି କହିବା। ବୁଝି ହେଉଛି? ଚାଲନ୍ତୁ ଯିବା ନେକ୍ସଟ କ'ଣ ଅଛି। ଲାଷ୍ଟ ଆମର ଯେଉଁଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଏବେ ବିଶେଷ୍ୟ ପଢ଼ିଦେଲେ, ତାପରେ ଆମେ ତାର କୋଶ୍ଚିନ୍ MCQ discussion କରିବା, କାହାକୁ କେଉଁ ବିଶେଷ୍ୟ କୁହାଯାଏ। ସବୁତିକ ଆନ୍ସର୍ ଦେବେ କମେଣ୍ଟ ମାଧ୍ୟମରେ। କ'ଣ ରହୁଛି ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝେଇବ। କ୍ରିୟାବାଚକ ମାନେ କ'ଣ? ଯଦି ଗୋଟେ କ୍ରିୟା ବା କାର୍ଯ୍ୟର ନାମକୁ ବୁଝେଇଲା, ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ କହିବା। ଆଚ୍ଛା ପିଲେ, କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଡିଫରେନ୍ସ କ'ଣ? କ୍ରିୟା ହେଲା ସେ କାର୍ଯ୍ୟଟା କରିବା। ଯେମିତି ମୁଁ କହିଲି ଧର ପଢ଼ିବା, ପଢ଼ିବାଟା ହେଉଛି ପିଲା କ'ଣ ନା କ୍ରିୟା, କିନ୍ତୁ ପଠନ କରିବା, ତ ପଠନ ହେଇଯିବ କ'ଣ ନା ଆମର କ୍ରିୟାବାଚକ ବିଶେଷ୍ୟ। କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ଯେତେବେଳେ ସେ ଯଦି ଗୋଟେ ବିଶେଷ୍ୟ ପଦ ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝେଇବ, ଯେମିତି ଦେଲା ମୋତେ ଭଜନ ଶୁଣିବାକୁ ଭଲ ଲାଗେ, ଭଜିବା, ଭଜିବା ହେଲା କ୍ରିୟା, ଭଜିବାରୁ ହେଇଗଲା ଭଜନ, ଇଏ ହେଇଯିବ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଯେମିତି ଦେଖିଲେ ଆମର ଗୋଟେ କ'ଣ ଦେଇଛି, ମୁଁ ପୁରୀ ବେଳାଭୂମିରେ କ'ଣ ଦର୍ଶନ କରିବାକୁ ଯାଇଥିଲି କି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି। ତ ଦେଖିବାକୁ ଯାଇଥିଲି, ଦର୍ଶନ କରିବାକୁ ଯାଇଥିଲି, ଦେଖିବାଟା ହେଉଛି କ୍ରିୟା, କିନ୍ତୁ ଦର୍ଶନ ହେଇଯିବ, ସେଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? କାଶୁଚି। ଆଚ୍ଛା ପିଲେ, କାଶୁଚି, ଧର ମୁଁ କହିଲି କାଶୁଚି, କାଶୁଚି ହେଉଛି କ'ଣ କ୍ରିୟା, କିନ୍ତୁ କାଶିବା ହେଇଗଲେ ସେଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ବସିଛି କି ବସିଥିଲି, ଇଏ ହେଇଯିବ ପିଲା କ୍ରିୟା, କିନ୍ତୁ ବସିବା ହେଇଯିବ ସେଇଟା କ'ଣ ନା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଆଶା କରୁଛି ସମସ୍ତେ କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଡାଉଟଟା କ'ଣ ବା ଡିଫରେନ୍ସ କ'ଣ ବୁଝିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କୋଶ୍ଚିନ୍ କ'ଣ ଏଥର, ଯେଉଁ ଆମେ ପାଞ୍ଚଟା ପଢ଼ିଲେ ବିଶେଷ୍ୟର, ସେ ପାଞ୍ଚଟାଙ୍କ ରିଲେଟେଡ଼ ନେଇକି ଆମେ MCQ question discussion କରିବା। କ'ଣ ଅଛି କୋଶ୍ଚିନ୍ ଫାଷ୍ଟ ନା ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ତ ଏଠାରେ ଯେଉଁ ରେଖାଙ୍କିତ ହେଇଛି କିଏ? ଛାତ୍ରୀମାନେ ଆଉ ଛାତ୍ରମାନେ। ସେ ପଚାରିଛି ଏଠି ଇଏ କେଉଁ ପ୍ରକାର ବିଶେଷ୍ୟ? ଚାରିଟା ଦେଇଛି ଅପସନ୍, ବସ୍ତୁ ନା ନାମ ନା ଗୁଣ ନା ଜାତି। ତାହେଲେ କୁହନ୍ତୁ, ଏ ଯେଉଁ ଛାତ୍ରୀମାନଙ୍କ ଅପେକ୍ଷା ଛାତ୍ରମାନେ, ଏମାନେ କୌଣସି ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କୁ ବୁଝାଉଛି କି? ଇଏ ସମଗ୍ର ଛାତ୍ର ଆଉ ଛାତ୍ରୀଙ୍କ ଜାତିକୁ ବୁଝାଉଛି। ପିଲେ ଯଦି ଜାତିକି ଟୋଟାଲ ବୁଝେଇଲା, ତାହେଲେ ଏଇଟା କେଉଁଠିକି ଯିବ?
ନା ଠିକ୍ କହିଲେ, ଅପସନ୍ ଡି, ଜାତିବାଚକ ବିଶେଷ୍ୟ ହେବ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ଏଠି ପିଲେ କ'ଣ ହେଇଛି? ଦୁଇଟା ପଦକୁ ଅଣ୍ଡରଲାଇନ୍ କରାହେଇଛି। ସେ ପଚାରିଛି ସେ ଦୁଇଟା ପଦ କ'ଣ କ'ଣ। ପ୍ରଥମ ଗୋଟା ଦେଲା ବାଳିକା, ଦ୍ୱିତୀୟଟା ଦେଲା କଳ୍ପନା। ତ ବାଳିକା ଏଠି ଯେଉଁ ବୁଝେଇଲା, ଏଠି ବାଳିକା କୌଣସି ନିର୍ଦ୍ଦିଷ୍ଟ ବାଳିକାର ନାମ ଦେଇନାହିଁ। ତ ଯେହେତୁ ନାମ ନ ଦେଇଛି, ତ ଏଠି ବାଳିକା କ'ଣ ହେଇଯିବ? ଟୋଟାଲ ବାଳିକାମାନଙ୍କ ଜାତିକୁ ବୁଝେଇବ। ତାହେଲେ ଫାର୍ଷ୍ଟଟା ପାଇଗଲା ଆମେ ଜାତିବାଚକ। ତାହେଲେ ଅପସନ୍ ଏ କଟିଗଲା। ଆମେ ବି ଆଉ ସିରେ ଦେଖିଲେ ଜାତିବାଚକ ଅଛି। ନେକ୍ସଟ ଦେଖିବା ଦ୍ୱିତୀୟଟା କଳ୍ପନା। କଳ୍ପନା ହେଉଛି ବୁଝିଲେ କ'ଣ ନା ଗୋଟିଏ ବାଳିକା ବା ନିର୍ଦ୍ଦିଷ୍ଟ ବାଳିକାର ନାମକୁ ବୁଝାଉଛି। ଯଦି ନାମକୁ ବୁଝେଇଲା, ଆମେ ତାକୁ ନାମବାଚକ ବା ସଂଜ୍ଞାବାଚକ କହିବା। ତାହେଲେ ଏଠି ଯେଉଁ ଅପସନ୍ ବିରେ ବସ୍ତୁବାଚକ ହେବନି, କଟିଗଲା। ଅପସନ୍ ସି ପାଇଯିବା ଆନ୍ସର୍। ବୁଝି ହେଉଛି? ପ୍ରଥମ ବାଳିକା ଯେଉଁ ହେଲା ସିଏ ହେଲା ଜାତିବାଚକ। ଦ୍ୱିତୀୟରେ ଯେଉଁ କଳ୍ପନା ଲେଖା ହେଇଛି, କଳ୍ପନା ଗୋଟେ ନିର୍ଦ୍ଦିଷ୍ଟ ବାଳିକାର ନାଁ, ସେଥିପାଇଁ ସେଇଟା ହେଇଗଲା ନାମବାଚକ। ବୁଝିହେଲା? ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଯେଉଁଟା ଦେଇଛି, ଆମର ବେଳେବେଳେ କ'ଣ ହେଉଛି ନା ଯେଉଁ ଜାତିବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟ, ବେଳେବେଳେ ନାମବାଚକ ବିଶେଷ୍ୟ ଆମର ଜାତିବାଚକ ବିଶେଷ୍ୟ ରୂପେ କାମ କରିଥାଏ। ଏଇଟା ହେଉଛି ଗୋଟେ ଉଦାହରଣ। ଯେମିତି ଗୋଟେ ଦେଲା, କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। କ'ଣ ଦେଇଛି ନା କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ତ ଏଠି କୋଶ୍ଚିନ୍ ହେଲା କ'ଣ ନା କେତେକ ନାମବାଚକ, ଯେଉଁଟା ଆମେ କହିଲେ ବ୍ୟକ୍ତିବାଚକ ବିଶେଷକୁ ଆମେ ଜାତିବାଚକ ବିଶେଷ ରୂପେ ବ୍ୟବହାର କରୁ। କ'ଣ ତାହେଲେ ଏଇ ଯେଉଁ ସେକ୍ସପିୟର ହେଉଛନ୍ତି ଜଣେ ବ୍ୟକ୍ତିଙ୍କର ନାଁ, ବୁଝିଲା? ତ ଯେହେତୁ ଯଦି ନାଁ ଆସିଲା, ତାହେଲେ ଏଠି ଆମେ କ'ଣ କରିଦେବା ନା ନାମବାଚକ ଲେଖିଦେଇ ଆସିବା। ଯେତେବେଳେ ଆମେ ନାମବାଚକ ଲେଖିଦେବା, ସେଇଟା ହେଇଯିବ ଭୁଲ ଆନ୍ସର୍। ଏଠି ସେକ୍ସପିୟର କ'ଣ ହେଇଯିବ ପିଲେ ନା ସେକ୍ସପିୟର ହେଇଯିବ ଜାତିବାଚକ ବିଶେଷ। କ'ଣ ହେଇଯିବ? ଜାତିବାଚକ ବିଶେଷ। ବୁଝିହେଲା? ଦେଖନ୍ତୁ କାହିଁକି ନା ଦେଖ, କାଳିଦାସକୁ, କାଳିଦାସ ଯଦି ଏଠି ଅଣ୍ଡରଲାଇନ୍ ହେଇଥାନ୍ତା, ସେଇଟା ପିଲେ ହେଇଥାନ୍ତା କ'ଣ ନା ଆମର କାଳିଦାସ ହେଲେ ନାମବାଚକ ବିଶେଷ। କାଳିଦାସକୁ କାହା ସହିତ ତୁଳନା କରାହେଇଛି ବା ତାକୁ କାହା କୁହାଯାଏ ନା ସେକ୍ସପିୟର। ସେକ୍ସପିୟର ଏଠି କ'ଣ ହେଲା, ଆଉ ଗୋଟେ ସିଙ୍ଗୁଲାର ନାଉନ୍ ବା ଏକ ବଚନ ଭାବରେ ବା ଜଣେ ବ୍ୟକ୍ତିକୁ ନ ବୁଝେଇ ସେକ୍ସପିୟର ଗୋଟେ ଜାତିକୁ ଏଠି ବୁଝେଇବ। ବୁଝିହେଲା? ଗୋଟେ ଜାତିକୁ ବୁଝେଇବ। ସେଥିପାଇଁ ଏଠି କ'ଣ ହେଇଯିବ? ସେକ୍ସପିୟରଟା ଆମର ଜାତିବାଚକ ବିଶେଷ। କ'ଣ ହେଇଯିବ ନା ଜାତିବାଚକ ବିଶେଷ। ସେମିତି ଧର ଗୋଟେ ମୁଁ ଏକ୍ଜାମ୍ପଲ୍ ଆଉ ଗୋଟେ କହିଲି, କାବେରୀକୁ ଭାରତର ଗଙ୍ଗା କହନ୍ତି। କ'ଣ ପିଲେ ନା କାବେରୀକୁ, ଦେଖନ୍ତୁ ପୁରା ଡାଉଟ୍ ଯେଉଁ ରହିଲା ନାମବାଚକ ଆଉ ଜାତିବାଚକ ବିଷୟରେ କ'ଣ ଡିଫରେନ୍ସ। ଲେଖିଲି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ହେଲା, ଇଏ ଗୋଟେ ବାକ୍ୟ ଦେଖନ୍ତୁ। ଓକେ, ଏଇ ଯେଉଁ କାବେରୀ, କାବେରୀ ଗୋଟେ ନଦୀର ନାଁ, ଏଇଟା ପିଲେ ହେଇଯିବ ନାମବାଚକ ବା ସଂଜ୍ଞାବାଚକ। ଏଇଠି ଗଙ୍ଗା ଦେଖିଲେ ପିଲେ, ଗଙ୍ଗା ବି ତ ଗୋଟେ ନଦୀର ନାଁ, କିନ୍ତୁ ଏଠି ଗଙ୍ଗା ଆମର ନାମବାଚକ ନ ହେଇକି କ'ଣ ହେବ ନା ଜାତିବାଚକ ହେବ। କାରଣ ଏଠି ଗଙ୍ଗା ନଦୀକୁ ବୁଝଉନି, ଗଙ୍ଗା ଗୋଟେ ଜାତିର ନାମକୁ ବୁଝାହେଲା। ହେଲା, ଏଠି ଗଙ୍ଗା ପିଲେ ଆଉ ତମେ ନାମବାଚକ ଜମା ବି ମାରିବେନି। ଏଇଟା ପିଲେ କ'ଣ ହେଇଯିବ ନା ଗଙ୍ଗା ହେଇଯିବ ଆମର। ଗଙ୍ଗା ନଦୀ ନିର୍ଦ୍ଦିଷ୍ଟ ଗୋଟେ ଅଛି, କିନ୍ତୁ ଗଙ୍ଗା ନଦୀର ଗୋଟେ ଜାତିକୁ ଯିଏ ଦକ୍ଷିଣ ବା ଯେଉଁ ଭାରତରେ ଆମେ କାବେରୀକୁ ଗଙ୍ଗା ସହିତ ତୁଳନା କରାଗଲା। ବୁଝିଲା? ତ ଏଇଟା ହେଇଯିବ ଗଙ୍ଗା ହେଇଯିବ ଆମର ଜାତିବାଚକ ବିଶେଷ। ସେମିତି କଟକକୁ ଓଡ଼ିଶାର କଲିକତା କୁହାଯାଏ। ତାହେଲେ କଟକ ପିଲେ କ'ଣ ହେଇଯିବ ଆମର ନାମବାଚକ, କଲିକତା ସହିତ ତୁଳନା କରାହେଲା କଟକକୁ, ତାହେଲେ କଲିକତା ପିଲେ ହେଇଯିବ ଆମର ଜାତିବାଚକ। ବୁଝି ହେଉଛି? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ଚାଲନ୍ତୁ ନା ନେକ୍ସଟ କ'ଣ ଆସିଲା, ଗଣନୀୟ ବିଶେଷ୍ୟ କାହାକୁ କୁହନ୍ତି? ଗଣନୀୟ ବା ଯାହାକୁ ଆମେ କାଉଣ୍ଟେବୁଲ୍ ବୋଲି କହୁଛେ, ଗଣନୀୟ ଯାହାକୁ ଆମେ ଗଣିପାରିବା। ଯେତେ ବି ଆମେ ବିଶେଷ୍ୟ ପଦ ଦେଖିଲେ ପଢ଼ିଲେ, ଆମ କେତେକ ବିଶେଷ୍ୟ ପଦକୁ ଆମେ ଗଣିପାରିବା, ଆଉ କେତେକ ବିଶେଷ୍ୟ ପଦକୁ ଆମେ ଗଣିପାରିବା ନାହିଁ। ଯାହାକୁ ଆମେ ଗଣିପାରିବା ତାକୁ ଆମେ ଗଣନୀୟ ବିଶେଷ୍ୟ ବୋଲି କହିବା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଯାହା ଗଣି ହେବ ତାକୁ ଗଣନୀୟ ବିଶେଷ୍ୟ କହିବା। ଆଚ୍ଛା, ଉଦାହରଣ କ'ଣ, କିଏ ଗଣି ହେବ? ଦେଖନ୍ତୁ ଏଇଠି ଗୋଟେ ଅପସନ୍ କ୍ୱେଶ୍ଚିନ୍ ଦେଇଛି, ଦେଖନ୍ତୁ ଫଳ, ବହି, ନଦୀ ଆଉ ସବୁଗୁଡ଼ିକ। ଆ ଭିତରୁ କିଏ ଗଣନୀୟ? ଆମେ ଯେକୌଣସି ବିଶେଷ୍ୟକୁ ଆମେ ଯଦି ଗଣିପାରିବା ତାକୁ ଆମେ ଗଣନୀୟ କହିବା। ଫଳକୁ ଗଣି ହେବ, ବହି ଗଣି ହେବ, ନଦୀ ବି ଗଣି ହେବ। ତାହେଲେ ଏଠି ଆନ୍ସର୍ ପିଲେ କ'ଣ ହେଇଯିବ? ନିଶ୍ଚିନ୍ତ ଅପସନ୍ ଡି ସମସ୍ତେ କହିଛନ୍ତି, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ସେମିତି ଅଗଣନୀୟ କାହାକୁ କହିବା? ଯାହାକୁ ଆମେ ଗଣିପାରିବାନି ବା ଯାହାକୁ ଆମେ ଅନକାଉଣ୍ଟେବଲ୍ ନାଉନ୍ ବୋଲି କହିଥାଉ। ଯାହାକୁ ଆମେ ନ ଗଣିପାରିବା, ସେଇଟା ପିଲେ କ'ଣ ହେଇଯିବ ନା ଅଗଣନୀୟ ବିଶେଷ୍ୟ। ତାହେଲେ ଅଗଣନୀୟ କହିଲ, ଧର ମୁଁ ଗୋଟେ କହିଲି ବାଲି, ପାଣି, କ୍ଷୀର, ନିଆଁ, ପବନ, ଏସବୁକୁ ଆମେ କ'ଣ କରିବା? ଗଣିପାରିବାନି କେବେ। ତ ଯେବେ ନ ଗଣିପାରିବା ପିଲା, ଏଇଟା କହିଲେ କ'ଣ ହେବ ନା ନିଶ୍ଚିନ୍ତ ଏଇଟା ଅନକାଉଣ୍ଟେବଲ୍ ନାଉନ୍ ବା ଅଗଣନୀୟ ବିଶେଷ୍ୟ ହେବ। ବୁଝିହେଲା? ତାହେଲେ ଆର ଆନ୍ସର୍ ବି ସମସ୍ତେ ଠିକ୍ ଦେଇଥିବେ, ନିଆଁ, ବାଲି, ପାଣି ସବୁଗୁଡ଼ିକ। ତ ଆନ୍ସର୍ କିଏ ହେବ? ଠିକ୍ ଆନ୍ସର୍ ଦେଇଛନ୍ତି ସମସ୍ତେ, କ'ଣ ନା ଅପସନ୍ ଡି। ଏ ସବୁତିକ ହେଉଛି କ'ଣ ନା ଅଗଣନୀୟ। ନେକ୍ସଟ ଦେଖିବା। ନେକ୍ସଟ ଦେଖିଲେ ଇଏ ଆମେ ଦେଖିଦେଲେ ପିଲେ କ'ଣ ନା ଆମର ବିଶେଷ୍ୟ ପଦ କ'ଣ, ତାର ଡିଫରେନ୍ସ କ'ଣ, ଯେଉଁ ପାଞ୍ଚଟା ପ୍ରକାର ଅଛି, ସେ ପାଞ୍ଚ ପ୍ରକାର ରିଲେଟେଡ଼ ଆମର କିଛି କୋଶ୍ଚିନ୍ ଦେଖିଦେଲେ। ଏବେ ଦେଖିବା କ'ଣ? ବିଶେଷଣ ପଦ। କ'ଣ ଦେଖିବା? ବିଶେଷଣ ପଦ କ'ଣ? ଦେଖନ୍ତୁ, ବିଶେଷଣ ପଦ କାହାକୁ କହିବା ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ତାର ପରିମାଣ ଇତ୍ୟାଦିକୁ ଯଦି ବୁଝେଇବ, ଆମେ ତାକୁ କ'ଣ କହିବା? ବିଶେଷଣ ପଦ ବୋଲି କହିବା। ବୁଝିହେଲା? ଯେତେବେଳେ ଗୋଟିଏ ପଦ ସେ ବିଶେଷ୍ୟର ତାର ଗୁଣ ହେଉ, ତାର ଅବସ୍ଥା ହେଉ ବା ତାର ସଂଖ୍ୟା ହେଉ ବା ତାର ପରିମାଣ ହେଉ, ଏସବୁକୁ ବୁଝେଇବ ମାନେ ଆମେ ତାକୁ ବିଶେଷଣ ବୋଲି କହିବା। ଏ ବିଶେଷଣ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ନା ବିଶେଷଣ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ କ'ଣ? ଗୋଟେ ହେଲା ବିଶେଷ୍ୟର ବିଶେଷଣ, ଗୋଟେ ହେଲା ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ତାହେଲେ ପିଲେ ଏଠି କେତେ ଭାଗରେ ଦେଇଛି ନା ପାଞ୍ଚ ଭାଗରେ। ଏ ପାଞ୍ଚ ଭାଗକୁ ପୁଣି ଆମେ ତା ରିଲେଟେଡ଼ରେ ଆମର ଆହୁରି ବିଶେଷଣ ବିଭକ୍ତ କରାହେଇଛି। ଟୋଟାଲ ଆମେ ଏମିତି 15ଟା ବିଶେଷଣ ଟୋଟାଲ ଅଛି। ଇଏ ପାଞ୍ଚଟା ଦେଲା, ସେଇ ପାଞ୍ଚଟା ଅଣ୍ଡରରେ ଆହୁରି ମଧ୍ୟ ତାକୁ ବିଭକ୍ତି କରାହେଇକି ଟୋଟାଲ ଆମର 15ଟା ଆସୁଛି। ପ୍ରଥମେ ଦେଲା କ'ଣ ନା ବିଶେଷ୍ୟର ବିଶେଷଣ। କ'ଣ ଦେଇଛି ନା ବିଶେଷ୍ୟର ବିଶେଷଣ। ଯେତେବେଳେ ବିଶେଷ୍ୟର ବିଶେଷଣ କାହାକୁ କହିବା ନା ଯେତେବେଳେ ଗୋଟାଏ ପଦ ବା ବିଶେଷଣ ପଦଟା ସେ ବିଶେଷ ପଦକୁ ବିଶେଷିତ କରୁଥିବ, ତାକୁ ଆମେ ବିଶେଷ୍ୟର ବିଶେଷଣ କହିଥାଉ। ସେମିତି ବିଧେୟ ବିଶେଷଣ କହିଥାଉ କାହାକୁ ନା ଯେତେବେଳେ ବିଶେଷଣ ପଦ ପିଲା କ'ଣ ହେବ ନା ବିଶେଷ୍ୟ ପଦର ପରେ ବ୍ୟବହାର ହେବ। କ'ଣ ହେବ ନା ବିଶେଷ୍ୟ ପଦର ପରେ ବ୍ୟବହାର ହେବ। ଆମେ ଜାଣିଛେ ସାଧାରଣତଃ ବିଶେଷଣ ପଦଟା ସବୁବେଳେ ବିଶେଷ୍ୟର ପୂର୍ବରୁ ବ୍ୟବହାର ହୁଏ, ଜାଣିଛେ ନା ନାହିଁ? ପୂର୍ବରୁ ବ୍ୟବହାର ହେଲା। ଯେତେବେଳେ ବିଶେଷଣ ପଦଟା ଯେତେବେଳେ ଆମର ବିଶେଷ୍ୟର ପରେ ବ୍ୟବହାର ହେବ, ତାକୁ ଆମେ କ'ଣ କହିବା ନା ବିଧେୟ ବିଶେଷଣ କହିବା। କ'ଣ ପିଲେ? ଧରନ୍ତୁ ଝିଅଟି, ମୁଁ ଗୋଟେ ଉଦାହରଣ ଦେଉଛି, ବୁଝିପାରିବେ। ମୁଁ କହିଲି ଝିଅଟି ସୁନ୍ଦର। ଦେଖନ୍ତୁ, ଝିଅ ହେଲା ବିଶେଷ୍ୟ, ସୁନ୍ଦର ହେଲା କ'ଣ ନା ବିଶେଷଣ। ଏଠି କ'ଣ ହେଲା? ବିଶେଷ୍ୟ ପର ପଦେ ଏଇ ଯେଉଁ ପରେ କ'ଣ ଆମର ବିଶେଷଣ ପଦ ବ୍ୟବହାର ହେଇଛି। ତ ଏଇ ଯେଉଁ ସୁନ୍ଦରକୁ ଆମେ ବିଧେୟ ବିଶେଷଣ କହିବା। ଯଦି ମୁଁ ପୂର୍ବରୁ ଲେଖିଥାନ୍ତି ସୁନ୍ଦରୀ ଝିଅଟି, ଝିଅଟି ପରେ ଲେଖା ହେଲା ବିଶେଷ୍ୟ, ତା ପୂର୍ବରୁ ସୁନ୍ଦରୀ କ'ଣ ଲାଗିଲା ନା ବିଶେଷଣ। ଆକୁ ଆମେ କହିବା ବିଶେଷ୍ୟର ବିଶେଷଣ। ବୁଝିହେଲା? ନେକ୍ସଟ ହେଲା କ'ଣ ନା ସର୍ବନାମର ବିଶେଷଣ। କ'ଣ ଦେଇଛି? ସର୍ବନାମର ବିଶେଷଣ। ଏଇ ଯେଉଁ ସର୍ବନାମର ବିଶେଷଣ ମାନେ କ'ଣ ନା ଯେତେବେଳେ ସେ ବିଶେଷଣ ପଦ ବା ସେ ପଦଟା କ'ଣ କରିବ, ଗୋଟେ ସର୍ବନାମକୁ ବିଶେଷିତ କରିବ, ତାକୁ ଆମେ କ'ଣ କହିବା ନା ସର୍ବନାମର ବିଶେଷଣ ବୋଲି କହିବା। ଧର କହିଲା ସେ ଧାର୍ମିକ, ତ ଏଇ ଯେଉଁ ଧାର୍ମିକ ପଦ ଯେଉଁ ବିଶେଷଣଟି ସେ କାହାକୁ ବିଶେଷିତ କରୁଛି ନା ସେକୁ। ତ ସେ ଗୋଟେ କ'ଣ ନା ସର୍ବନାମ। ତ ଯେହେତୁ ଇଏ ଗୋଟେ ସର୍ବନାମକୁ ବିଶେଷିତ କରୁଛି, ତ ଧାର୍ମିକ ହେଇଯିବ ଆମର କେଉଁ ବିଶେଷଣ ନା ସର୍ବନାମର ବିଶେଷଣ। ବୁଝିହେଉଛି? ବିଶେଷ୍ୟର ବିଶେଷଣ କ'ଣ ହେଲା ନା ଯେତେବେଳେ ଗୋଟେ ବିଶେଷ୍ୟକୁ ବିଶେଷିତ କରୁଥିଲା। ଆଉ ସର୍ବନାମର ବିଶେଷଣ ହେଲା କ'ଣ ନା ଯେତେବେଳେ ଗୋଟେ ସର୍ବନାମକୁ ସେ ବିଶେଷିତ କରୁଥିଲା, ତାକୁ ଆମେ ସର୍ବନାମର ବିଶେଷଣ କହିବା। ବୁଝିହେଲା? ସେମିତି ଆଉ ଗୋଟେ ଦେଇଛି ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କାହାକୁ କହିବା? ଧର ଗୋଟିଏ ବିଶେଷଣ ଲେଖା ହେଇଛି, ସେଇ ବିଶେଷଣ ପଦ ପୂର୍ବରୁ ଆଉ ଗୋଟେ ପଦ ଲେଖିବା, ଯେଉଁ ପଦଟି ସେ କାହାକୁ କରିବ ବିଶେଷିତ ନା ସେ ବିଶେଷଣ ପଦକୁ ବିଶେଷିତ କରିବ। ଆଚ୍ଛା, ଉଦାହରଣ କ'ଣ? ଦୁଷ୍ଟ ପିଲା। ଦେଖନ୍ତୁ, ଗୋଟେ କହିଲି ଉଦାହରଣ, ଆଉ ଗୋଟେ ବୁଝି ଦିଅନ୍ତୁ, ଡାଉଟ୍ କ୍ଲିୟର ହେଇଯିବ। ଗୋଟେ କହିଲି ଦୁଷ୍ଟ ପିଲା, ତ ପିଲା ହେଇଗଲା ବିଶେଷ୍ୟ, ଦୁଷ୍ଟ ହେଇଗଲା ବିଶେଷଣ। ବୁଝିହେଲା? ମୁଁ ଏଇଠି କହିଦେବି ନିହାତି ଦୁଷ୍ଟ ପିଲା।
କ'ଣ? ନିହାତି ଦୁଷ୍ଟ ପିଲା। ଦେଖ, ଏଇ ଯେଉଁ ନିହାତି ପଦଟା, ଇଏ ଗୋଟେ ବିଶେଷଣ ପଦ। ଇଏ ନିହାତି ପଦ କାହାକୁ ବିଶେଷିତ କରୁଛି ନା ଦୁଷ୍ଟକୁ। ଆଚ୍ଛା, ଦୁଷ୍ଟ ଗୋଟେ ପିଲେ କ'ଣ ଆମେ ପାଇଲେ? ବିଶେଷଣ। ତ ଏଇ ବିଶେଷଣକୁ ପୁଣି ଏ ପଦ ଗୋଟେ ବିଶେଷିତ କଲା, ତାମାନେ ଏଇ ଯେଉଁ ନିହାତି କ'ଣ ହେଇଯିବ ନା ବିଶେଷଣର ବିଶେଷଣ। ବୁଝିହେଲା? ବୁଝିହେଲା? ମୁଁ ଧର ଆଉ ଗୋଟେ ଉଦାହରଣ ଦେଲି, ଭାରି ମଜା କାହାଣୀ। କ'ଣ ଉଦାହରଣ ଦେଲି ନା ଭାରି ମଜା କାହାଣୀ। ଦେଖ, ମୁଁ ଲେଖିଦେଉଛି ଭାରି ମଜା। ପୁରା ଆଜି ଡାଉଟ୍ ଡେରି ହଉ ପଛେ ପୁରା ଧୀରେ ସୁସ୍ଥେ ଆଜି ସବୁ ଡାଉଟ୍ କ୍ଲିଅର୍ କରିବା। ଆପଣମାନେ ପୁରା ଭିଡ଼ିଓକୁ ଯଦି ଡାଉଟ୍ କ୍ଲିଅର୍ ହେଉଛି ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଆସିଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କ'ଣ ଉଦାହରଣ କହିଲି ନା ଭାରି ମଜା କାହାଣୀ। ଦେଖ, ଭାରି ମଜା କାହାଣୀ। ଦେଖ ପିଲା, ଏଇଠି କାହାଣୀ ହେଇଗଲା କ'ଣ ନା ବିଶେଷ୍ୟ। ବିଶେଷ୍ୟକୁ କିଏ ବିଶେଷିତ କରୁଛି ନା ମଜା। କି କେମିତିକା କାହାଣୀ ନା ମଜା କାହାଣୀ। ତାହେଲେ ମଜା ପାଇଗଲେ ବିଶେଷଣ। ଆଚ୍ଛା, ଆ ପୂର୍ବରୁ ଯେଉଁ ଲାଗିଛି ଭାରି, କେତେ ମଜା ନା ଭାରି ମଜା। ତାହେଲେ ଏଇ ଯେଉଁ ଭାରି ପିଲେ କ'ଣ, ସେ କାହାକୁ ବିଶେଷିତ କରୁଛି ନା ଏଇ ମଜାକୁ। ତାହେଲେ ମଜା ଗୋଟେ ବିଶେଷଣ, ଇଏ ଭାରି ପଦ ତାକୁ ଆଉ ଟିକେ ବିଶେଷିତ କଲା, ତାହେଲେ ଇଏ ଭାରି ହେଇଗଲା କ'ଣ ନା ବିଶେଷଣର ବିଶେଷଣ। ଆଶା କରୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବା। ଆମେ ନେକ୍ସଟ ଆଗକୁ ଯିବା, କ୍ରିୟା ବିଶେଷଣ। ନେକ୍ସଟ ଦେଖିବା କ'ଣ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ନା ଯେତେବେଳେ ଗୋଟିଏ ବିଶେଷଣ ପଦ କାହାକୁ ବିଶେଷିତ କରିବ ନା କ୍ରିୟାକୁ, ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ କହିବା। ମୁଁ ଧର ଗୋଟେ ଉଦାହରଣ ଦେଲି, ଦେଖନ୍ତୁ ଉଦାହରଣ ଦେଲି କ'ଣ ନା ବୁଢ଼ାଟି ଧୀରେ ଚାଲୁଛି। କ'ଣ ଦେଲି ଉଦାହରଣ ନା ବୁଢ଼ାଟି ଧୀରେ ଚାଲୁଛି। ଠିକ୍ ଅଛି। ଦେଖ, ଚାଲୁଛି ହେଇଯିବ କ'ଣ? କ୍ରିୟା। ସେ କ୍ରିୟାକୁ ବିଶେଷିତ କଲା କିଏ? ଧୀରେ। କିଏ ବିଶେଷିତ କରୁଛି? ପିଲାଟା କେମିତି ଚାଲୁଛି ବା ବୁଢ଼ାଟା କେମିତି ଚାଲୁଛି ନା ଧୀରେ ଚାଲୁଛି। ତାହେଲେ ଧୀରେ ହେଇଗଲା କ'ଣ? ଗୋଟେ ବିଶେଷଣ ପଦ। ତାକୁ କାହିଁକି କ୍ରିୟା ବିଶେଷଣ କୁହାହେଲା? କାରଣ ସେ କ୍ରିୟାକୁ ବିଶେଷିତ କରୁଛି। କେମିତି ଚାଲୁଛି ନା ଧୀରେ ଚାଲୁଛି। ସେମିତି ମୁଁ ଧର କହିଲି ପିଲାଟି ଜୋରରେ କାନ୍ଦୁଛି। କ'ଣ ଗୋଟେ ଉଦାହରଣ ଦେଲି ନା ପିଲାଟି ଜୋରରେ କାନ୍ଦୁଛି। ଆଚ୍ଛା, କାନ୍ଦୁଛି ହେଲା କ୍ରିୟା, ତାକୁ ଆମେ କ୍ୱେଶ୍ଚନ୍ କେମିତି କାନ୍ଦୁଛି, କେତେ, ସେ ଆନ୍ସର୍ ଦେଲା ଜୋରରେ। ସେ ଯେଉଁ ଜୋରରେ ହେଲା ସେ କାହାକୁ ବିଶେଷିତ କଲା ନା କ୍ରିୟା। କିଏ ସେ? କାନ୍ଦୁଛି। ତାହେଲେ ଜୋରରେ ହେଇଯିବ କ'ଣ? କ୍ରିୟା ବିଶେଷଣ। ବୁଝିହେଲା? ଏଇଠି ମୁଁ ଆଉ କହି ରଖୁଛି କ୍ରିୟା ବିଶେଷଣ କ୍ରିୟାଜ ବିଶେଷଣ ମଧ୍ୟରେ କ'ଣ ଡିଫରେନ୍ସ। ବୁଝିହେଲା? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ ଆଉ କ୍ରିୟା ବିଶେଷଣର ବିଶେଷଣ ମଧ୍ୟରେ କ'ଣ ଡିଫରେନ୍ସ ମୁଁ ଏଇଠି କହିଦେଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, କ୍ରିୟା ବିଶେଷଣ ତ ବୁଝିହେଲା ଯେ କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରିବ, ତାକୁ ଆମେ କ୍ରିୟା ବିଶେଷଣ କହିବା। ଏବେ ଦେଖିବା କ୍ରିୟାଜ ବିଶେଷଣ। ଏ ଯେଉଁ ୱାର୍ଡ଼ ମୁଁ କହିଲି କ୍ରିୟାଜ, ଜ ମାନେ ଜାତ, ଯେ କ୍ରିୟାରୁ ଜାତ ହେଇଥିବ ଯେଉଁ ବିଶେଷଣ କ'ଣ? ଦେଖ, ଚଳନ୍ତା ଗାଡ଼ିରୁ ଡେଇଁବା ବିପଦ। ଗୋଟେ ଉଦାହରଣ ଲେଖିଲି ପିଲେ କ'ଣ ନା ଚଳନ୍ତା ଗାଡ଼ିରୁ ଓହ୍ଲାଇବା ବିପଦ, ଓହ୍ଲାଇବା ବିପଦ ଗୋଟେ ଲେଖିଦେଲି, ଚଳନ୍ତା ଗାଡ଼ିରୁ ଓହ୍ଲାଇବା ବିପଦ। ଆଚ୍ଛା ପିଲେ, ଏଇ ଯେଉଁ ଚଳନ୍ତା, ଚଳନ୍ତା ଗୋଟେ କ'ଣ? ଚାଲିବା। ଚାଲିବା ହେଲା ଗୋଟେ କ୍ରିୟା, ଚାଲିବାରୁ ହେଇଗଲା କ'ଣ ନା ଚଳନ୍ତା। ତ ଚଳନ୍ତା ହେଇଗଲା ଗୋଟେ କ'ଣ? ଗୋଟେ କ୍ରିୟାରୁ ଜାତ ହେଇଛି। ଏଇ ଯେଉଁ ପଦଟା କେଉଁଠୁ ଜାତ ହେଇଛି? କ୍ରିୟାରୁ, ଚଳିବାରୁ। ତ ଏଠି ଯେଉଁ ଚଳନ୍ତା ହେଇଗଲା ସେଇଟା କାହା କ'ଣ ରୂପେ କାମ କରୁଛି ନା ବିଶେଷଣ ରୂପେ। କେମିତି ଗାଡ଼ିରୁ ନା ଚଳନ୍ତା ଗାଡ଼ି। ତାହେଲେ ଏଠି ଚଳନ୍ତା କ'ଣ ହେଇଗଲା ନା ବିଶେଷଣ ରୂପେ କାମ କଲା। ତ ଯେହେତୁ ଏଇଟା ବିଶେଷଣ ରୂପେ କାମ କଲା, ଗୋଟେ ବିଶେଷଣ ହେବ। ଏ ବିଶେଷଣଟା କେଉଁଥିରୁ ସୃଷ୍ଟି ହେଇଛି ନା କ୍ରିୟାରୁ ସୃଷ୍ଟି ହେଇଛି। ତ କ୍ରିୟାରୁ ସୃଷ୍ଟି ବା ଜାତ ହେଇଛି, ସେଥିପାଇଁ ଆ ନାଁ ହେଇଗଲା କ୍ରିୟାଜ ବିଶେଷଣ। ସେମିତି କହିବି ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ତ ଜଳିବା ହେଉଛି କ୍ରିୟା, ତା ଦେହରୁ ସୃଷ୍ଟି ହେଲା ପଦଟା କିଏ ନା ଜଳନ୍ତା। ବୁଝିଲା? ଜଳନ୍ତା ହେଇଗଲା ଗୋଟେ ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦ ଏଠି କ'ଣ ରୂପେ ବ୍ୟବହାର ହେଇଛି? ଜଳନ୍ତା ନିଆଁରେ। କେଉଁ ନିଆଁ, କେମିତିଆ ନିଆଁ ନା ଜଳନ୍ତା ନିଆଁ। ତ ଏଇ ଯେଉଁ ଜଳନ୍ତାଟା ବିଶେଷଣ ରୂପେ କାମ କଲା, ସେଥିପାଇଁ ଆକୁ ଆମେ କହିବା କ୍ରିୟାଜ ବିଶେଷଣ। ବୁଝିହେଲା? କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ମଧ୍ୟରେ ଡିଫରେନ୍ସ କ'ଣ? ଆଉ ଗୋଟେ ହେଲା କ୍ରିୟା ବିଶେଷଣର ବିଶେଷଣ। ଦେଖନ୍ତୁ, ଯେଉଁଟା ମୁଁ କହିଲି ଜୋରରେ ପବନ ବହୁଛି। ଦେଖ, ପବନ ବହୁଛି, ବହିବା ହେଲା କ୍ରିୟା। କେମିତି ବହୁଛି ନା ଜୋରରେ ବହୁଛି। ଏ ଜୋର ହେଲା, ଯେହେତୁ କ୍ରିୟାକୁ ବିଶେଷିତ କରୁଛି, ଆକୁ ଆମେ କ୍ରିୟା ବିଶେଷଣ କହିବା। କାହାକୁ? ଜୋରକୁ ଆମେ କହିବା କ୍ରିୟା ବିଶେଷଣ। ଓକେ, ମୁଁ କହିବି ଅତି ଜୋରରେ ବା ଖୁବ୍ ଜୋରରେ, ଖୁବ୍ ଜୋରରେ ପବନ ବହୁଛି। ଏଇ ଯେଉଁ ୱାର୍ଡ଼ ବା ଆମେ ଶବ୍ଦ ଲେଖିଲେ ଖୁବ୍, ସିଏ କ'ଣ କରୁଛି? କାହାକୁ ବିଶେଷିତ କରୁଛି ନା ଜୋରକୁ। ତ ଯେହେତୁ ଖୁବ୍ଟା ଗୋଟେ ବିଶେଷିତ କଲା, ଆକୁ ଆମେ ବିଶେଷଣ କହିବା। ବୁଝିହେଲା? କାହାକୁ ବିଶେଷିତ କରୁଛି ନା ଏଇ କ୍ରିୟା ବିଶେଷକୁ। ଯେହେତୁ ଏ କ୍ରିୟା ବିଶେଷକୁ ବିଶେଷିତ କଲା, ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣର ବିଶେଷଣ। ବୁଝି ହେଉଛି ଭାବୁଛି ସମସ୍ତଙ୍କର? ଏଇଠି କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ ମଧ୍ୟରେ ସବୁ ଡାଉଟ୍ କ୍ଲିୟର ହେଇଥିବ। ଯଦି ଡାଉଟ୍ କ୍ଲିୟର ହେଇଛି, ଗୋଟେ ଲାଇକ୍ ଟେ କରନ୍ତୁ। ଆମେ ଆଗକୁ କୋଶ୍ଚିନ୍ ଯିବା। ଦେଖନ୍ତୁ କୋଶ୍ଚିନ୍ କ'ଣ ଆସିଲା। ତାକୁ ପହଁରିବା ଜଣା ନାହିଁ। ଏଇ ଯେଉଁ ପଦଟା ସେ ପଚାରିଛି କେଉଁ ପ୍ରକାର ବିଶେଷ୍ୟ। ପହଁରିବା ଗୋଟେ କ୍ରିୟାର ନାଁ। କ୍ରିୟା ନାଁ ହେଲା ମାନେ ଏଇଟା କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଦେଖିବା, ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ? ପୁରା ଡିଟେଲ୍ସ ମୁଁ ଆକୁ ବୁଝେଇ ସାରିଲେଣି। କ'ଣ ବିଶେଷ୍ୟର ନା ଯେତେବେଳେ ବାକ୍ୟରେ ଗୋଟାଏ ବିଶେଷ୍ୟର ଗୁଣ, ସଂଖ୍ୟା, ପରିମାଣ, ତା ଅବସ୍ଥାକୁ ବୁଝେଇବ, ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା। ଆଉ ବିଧେୟ ବିଶେଷଣ କାହାକୁ କହିବା? ଯେତେବେଳେ ବିଶେଷ୍ୟ ପଦ ବ୍ୟବହୃତ କାହାର ନା ବିଶେଷ୍ୟ ପରେ ବ୍ୟବହୃତ ହୁଏ, ତାକୁ ଆମେ ବିଧେୟ ବିଶେଷଣ କହିବା। ବୁଝିହେଲା? ମୁଁ କହିଲି ଯୁଧିଷ୍ଠିର ଧାର୍ମିକ, ଯୁଧିଷ୍ଠିର ବିଶେଷ୍ୟ ପଦ, ଧାର୍ମିକତା ପରେ ବ୍ୟବହାର ହେଲା ସେ ବିଶେଷଣ। ତ ତା ପରେ ବିଶେଷଣ ବ୍ୟବହାର ହେଇଛି ମାନେ ସେଇଟା ବିଧେୟ ବିଶେଷଣ। ନେକ୍ସଟ ଦେଖିବା, ପୁରା ଡିଟେଲ୍ସ ଆକୁ ମୁଁ ଆଲୋଚନା କରିସାରିଲେଣି। ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ? ଯେଉଁଟା ବିଶେଷ୍ୟର ଗୁଣ, ସଂଖ୍ୟା, ପରିମାଣ, ଅବସ୍ଥାକୁ ବୁଝେଇବା, ଯେଉଁଟାକୁ ଆମେ କହିବା ବିଶେଷ୍ୟର ବିଶେଷଣ। ସେ ବିଶେଷ୍ୟର ବିଶେଷଣରେ ଆମେ ଦେଖିବା ପୁଣି ସଂଖ୍ୟାବାଚକ ବିଶେଷଣ, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ଇଏ ସବୁ ହେଉଛନ୍ତି କାହା ଅଣ୍ଡରରେ ଯିବ ନା ବିଶେଷ୍ୟର ବିଶେଷଣ। ଯେତେବେଳେ ବିଶେଷ୍ୟର ଗୁଣକୁ ବୁଝେଇବ, ତାକୁ ଆମେ ଗୁଣବାଚକ ବିଶେଷଣ କହିବା। ଯେତେବେଳେ ତାର ଅବସ୍ଥାକୁ ବୁଝେଇବ, ଅବସ୍ଥାବାଚକ ବିଶେଷଣ କହିବା। ଯେତେବେଳେ ତାର ସଂଖ୍ୟାକୁ ବୁଝେଇବ, ସଂଖ୍ୟାବାଚକ ବିଶେଷଣ କହିବା। ପରିମାଣ ବୁଝେଇଲେ ପରିମାଣବାଚକ ବିଶେଷଣ କହିବା। ଆଉ ପୂରଣବାଚକ ହେଉଛି କ'ଣ? ତାର ଯେତେବେଳେ ସଂଖ୍ୟାକୁ ନ ବୁଝେଇକି ପିଲେ ନିର୍ଦ୍ଦିଷ୍ଟତାକୁ ବୁଝେଇବା। ଆଗକୁ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। କ'ଣ ଅଛି ଦେଖନ୍ତୁ, ବିଧେୟ ବିଶେଷଣ କହିସାରିଛି। ନେକ୍ସଟ ଦେଖିବା, ସର୍ବନାମର ବିଶେଷଣ କ'ଣ ନା ଯେତେବେଳେ ସର୍ବନାମଯୁକ୍ତ ପଦ ସହିତ ବା ଯଦି ଗୋଟେ ସର୍ବନାମର ସହିତ ଗୋଟେ ବିଶେଷଣ ପଦ ଯୁକ୍ତ ହେବ, ତାକୁ ଆମେ ସର୍ବନାମର ବିଶେଷଣ କହିବା। ଏ ସବୁ ଦିଗ ମୁଁ ଡିଟେଲ୍ସ ଆଲୋଚନା କଲି। ଏବେ ଦେଖିବା କୋଶ୍ଚିନ୍ କ'ଣ। କୋଶ୍ଚିନ୍ ହେଉଛି, ପଡ଼ିଆରେ କାଳି ଗାଈଟିଏ ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କିଏ ଚିହ୍ନ? ଦେଖ, ପଡ଼ିଆରେ, ପଡ଼ିଆ ହେଉଛି ଗୋଟେ ଆମର ବିଶେଷ୍ୟର ନାଁ, ଗାଈ ବି ବିଶେଷ୍ୟର ନାଁ। କେମିତିକା ଗାଈ ନା କାଳି ଗାଈ। ଗାଈର ଗୁଣକୁ ବୁଝେଇଲା ବା ତା ରଙ୍ଗକୁ ବୁଝେଇଲା କାଳି, ତାହେଲେ କାଳି ହେଇଯିବ କ'ଣ ନା ବିଶେଷଣ, ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ ହେଲା, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଆ ପୂର୍ବରୁ ମୁଁ କହିଛି, ସାଧାରଣତଃ ବିଶେଷଣ ପଦଟି ଆମର ବିଶେଷ୍ୟର ପୂର୍ବରୁ ବ୍ୟବହୃତ ହୁଏ, କିନ୍ତୁ ଗୋଟିଏ ବିଶେଷଣ ହେଉଛି ଯିଏକି ବିଶେଷ୍ୟର ପରେ ବ୍ୟବହାର ହେଉଛି, କିଏ ସେ ନା ବିଧେୟ ବିଶେଷଣ। ତାହେଲେ ଆମର ଦୁଇଟା ଯାକ ଆନ୍ସର୍ ହେଇଯିବ, ପ୍ରଥମ ଦୁଇଟା ଯାକ ଠିକ୍ ହେବ। ସାଧାରଣତଃ ପୂର୍ବରୁ ହେଉଛି, କିନ୍ତୁ ଗୋଟିଏ ଆମର ପରେ ବ୍ୟବହାର ହେଉଛି, ତାହେଲେ ଆମର ଦୁଇଟା ଯାକ ହିଁ ଠିକ୍ ହେବ, ଅପସନ୍ ଏ ଆଉ ବି। ନେକ୍ସଟ ଦେଖିବା, ଦଦରା ନାଁଟି ନଈରେ ବୁଡ଼ିଗଲା। ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ଦଦରା, ସିଏ ପଚାରିଛି କେଉଁ ପ୍ରକାର ବିଶେଷଣ। ମୁଁ କହିଲି ଏ ଯେଉଁ ନାଁ ହେଲା ଡଙ୍ଗା ନା, ସେଇଟା ହେଲା ବିଶେଷ୍ୟ। ଇଏ ବିଶେଷ୍ୟର କ'ଣ ବୁଝାଉଛି? ତାର ଅବସ୍ଥାକୁ ବୁଝାଉଛି। ବିଶେଷ୍ୟର ଅବସ୍ଥାକୁ ବୁଝେଇବ ମାନେ ଏଇଟାକୁ ଆମେ ଅବସ୍ଥାବାଚକ କ'ଣ କହିବା ନା ବିଶେଷଣ କହିବା। ବୁଝିହେଲା? ନେକ୍ସଟ ଦେଖିବା, ରାଜ୍ୟସଭାରେ 250 ସଭ୍ୟ ଅଟନ୍ତି, ଏହି ବାକ୍ୟରେ ବିଶେଷଣକୁ ବୁଝାଅ। ଦେଖ, ବିଶେଷଣ ପଦ ଆଗେ କିଏ ବାଛିବା? ରାଜ୍ୟରେ 250 ସଭ୍ୟ ଅଟନ୍ତି, ସଭ୍ୟ ହେଲା କ'ଣ? ବିଶେଷ୍ୟ। ସଭ୍ୟର ସଂଖ୍ୟାକୁ ବୁଝେଇଲା କିଏ ନା 250। ତାହେଲେ 250 କ'ଣ ହେଇଯିବ ନା ବିଶେଷ୍ୟ ହେଇଯିବ, ବିଶେଷଣ। ସିଏ କୋଶ୍ଚିନ୍ ତାର ପଚାରିବ, ଏଇ 250 କେଉଁ ପ୍ରକାର ବିଶେଷଣ? ଯେହେତୁ ଇଏ ବିଶେଷ୍ୟର ସଂଖ୍ୟାକୁ ବୁଝେଇଲା, ତାକୁ ଆମେ କ'ଣ କହିବା ନା ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ଦେଖିବା, ନେକ୍ସଟ ଦେଖନ୍ତୁ, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଆପଣମାନଙ୍କର। ଏଇ ଯେଉଁ 2022ର ଯେଉଁ ଆମର ହାଇସ୍କୁଲ ଟିଚର ଆସିଥିଲା, ଆ ଦେହରେ ଏଇ କୋଶ୍ଚିନ୍ଟି ଆସିଥିଲା। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ନିଶ୍ଚିନ୍ତ ଜାଣିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି କ'ଣ? ଦେଖନ୍ତୁ, କୌଣସି ଯଦି ବିଶେଷ୍ୟର ସଂଖ୍ୟାକୁ ବୁଝେଇଲେ ଆମେ ସଂଖ୍ୟାବାଚକ କହିଦେଲେ। ଏଠି କ'ଣ କହିଛି ପିଲେ? ସଂଖ୍ୟାକୁ ନ ବୁଝେଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇବ ବା ନିର୍ଦ୍ଦିଷ୍ଟ କ୍ରମିକତାକୁ ବୁଝେଇବ, ତାକୁ ଆମେ କ'ଣ କହିବା ନା ପୂରଣବାଚକ ବୋଲି କହିବା। କେଉଁଟା? Option C. ଧର ମୁଁ କହିଲି 1, 2, ଇଏ ପିଲେ ହେଉଛି କ'ଣ ନା ସଂଖ୍ୟା, ଆକୁ ସଂଖ୍ୟାବାଚକ କହିବା। ଯଦି ଆମେ ତା ବଦଳରେ 1 ନ ନେଇକି 1 ଜାଗାରେ ଆମେ କ'ଣ କହିବା, ତା ନିର୍ଦ୍ଦିଷ୍ଟତା କିଏ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏସବୁ ଆସିଲା ମାନେ ଆମେ ତାକୁ ପୂରଣବାଚକ ବିଶେଷଣ କହିଥାଉ। ବୁଝିହେଲା? ନେକ୍ସଟ ଦେଖିବା। ରିପିଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆମେ ଜାଣିପାରିବା ପୂରଣବାଚକ କିଏ, ସଂଖ୍ୟାବାଚକ କିଏ। ପାଣ୍ଡବ ମାନେ 5 ଭାଇ ଥିଲେ, କି 5 ଗୋଟେ ଅଣ୍ଡରଲାଇନ୍ ହେଇଛି। ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ ଥିଲେ, ତୃତୀୟ ଅଣ୍ଡରଲାଇନ୍ ହେଇଛି। ସେ ପଚାରିଛି ଏଇ ଯେଉଁ 5 ଆଉ ତୃତୀୟ ଇଏ କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, 5 ଭାଇ, 5 ହେଲା ଗୋଟେ ସଂଖ୍ୟା, ସଂଖ୍ୟାକୁ ବୁଝେଇଲା, ତ ସଂଖ୍ୟା ବୁଝେଇଲା ମାନେ ଏଇଟା ହେଇଯିବ ସଂଖ୍ୟାବାଚକ। ଏଠି ଯେଉଁ ଦେଲା ଅର୍ଜୁନ ହେଉଛି ତୃତୀୟ ଭାଇ, ତୃତୀୟ ହେଉଛି ଗୋଟେ ତାର କ୍ରମିକତାକୁ ବୁଝେଇଲା, ନିର୍ଦ୍ଦିଷ୍ଟତାକୁ ବୁଝେଇଲା, ତ ଏଇଟା କ'ଣ ହେଇଯିବ ନା ପୂରଣବାଚକ। ତାହେଲେ ସଂଖ୍ୟାବାଚକ ଆଉ ପୂରଣବାଚକ କେଉଁଠି ଅଛି? ଅପସନ୍ ସି ଦେଖନ୍ତୁ, ଅପସନ୍ ଏରେ ମଧ୍ୟ ଅଛି, କିନ୍ତୁ ପ୍ରଥମଟାକୁ କହିଦେଇଛି ପୂରଣ, କାରଣ 5 ହେଉଛି ପ୍ରଥମେ ସଂଖ୍ୟା, ତୃତୀୟ ହେଉଛି ପୂରଣ, ଯେଉଁଟା ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, ଢୋକେ ପିଇ ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ଏଇ ଯେଉଁ ଢୋକେ, ଦଣ୍ଡେ, ପୁଳାଏ, ମେଞ୍ଚେ, ଇଏ ସବୁ ହେଉଛି ପିଲେ କମ୍, ବହୁତ, ଅଳ୍ପ, ଇଏ ସବୁ ହେଉଛି କ'ଣ ନା ସେ ବିଶେଷ୍ୟର ପରିମାଣକୁ ବୁଝାଉଛି। ନା ଇଏ ସଂଖ୍ୟା ନା କ୍ରମିକତା, କାହାକୁ ବୁଝାଉନି, ତାର ଗୋଟେ ପରିମାଣକୁ ବୁଝାଉଛି। ଯେହେତୁ ଗୋଟେ ପରିମାଣକୁ ବୁଝେଇଲା, ତ ଏଇଟା କ'ଣ ହେଇଯିବ ନା ପରିମାଣବାଚକ ବିଶେଷ। ଯେଉଁଟା କହିଲି ଢୋକେ ହଉ, କମ୍ ହଉ, ବେଶୀ ହଉ, ବହୁତ, ବୋଝେ, ଏସବୁ ହେଉଛି କ'ଣ ବସ୍ତାଏ, ଏଗୁଡ଼ା ହେଉଛି ବିଶେଷର ପରିମାଣକୁ ବୁଝାଏ। ସେଥିପାଇଁ ଏଇଟା ପିଲେ କ'ଣ ହେଇଯିବ ନା ପରିମାଣବାଚକ ବିଶେଷଣ ହେଇଯିବ। ନେକ୍ସଟ ଦେଖିବା, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏ ବାକ୍ୟରେ ବ୍ୟବହୃତ ବିଶେଷଣଟି କି ପ୍ରକାର? ବିଶେଷଣ ହେଲା କିଏ? ପ୍ରଥମେ ଆମେ ଦେଖିବା ବିଶେଷଣଟା କିଏ ନା ବିଶେଷଣ ହେଲା କିଏ? ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ମିଞ୍ଜି ମିଞ୍ଜି ବିଶେଷଣ ପଦ ପାଇଲେ ମିଞ୍ଜି ମିଞ୍ଜି, ସେ ଯେଉଁ ମିଞ୍ଜି ମିଞ୍ଜି ପଦଟା ସେ କାହାକୁ ବିଶେଷିତ କରୁଛି? ଜଳୁଛି, ଜଳୁଛି ପିଲେ ହେଉଛି କ୍ରିୟା। ଯେହେତୁ ଇଏ କ୍ରିୟାକୁ ବିଶେଷିତ କଲା, ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ କହିବା, ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝିବା? ତୁଳନାତ୍ମକ ମାନେ କ'ଣ ନା ଯେତେବେଳେ ତୁଳନା କରିବା, କ'ଣ ତୁଳନା କରିବା? ତୁଳନା କରିବା ମାନେ କ'ଣ କୁହ? ଦୁଇ ବା ତତୋଧିକ ବିଶେଷଣ ମଧ୍ୟରେ ତୁଳନା କରିବା ନା ଦୁଇ ବା ତତୋଧିକ ବିଶେଷ ମଧ୍ୟରେ ତୁଳନା କରିବା ନା ଦୁଇ ବା ତତୋଧିକ କ୍ରିୟା ମଧ୍ୟରେ ତୁଳନା କରିବା ନା ଏ କୌଣସି ଭିତରୁ ଠିକ୍ ଆନ୍ସର୍ ନୁହେଁ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? କୁହନ୍ତୁ ଆନ୍ସର୍ କ'ଣ ହେବ? ଯେତେବେଳେ ଆମେ ଦୁଇ ବା ଦୁଇରୁ ଅଧିକ ବିଶେଷ୍ୟମାନଙ୍କ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ପଦ ବ୍ୟବହାର କରୁ, ଯେଉଁ ବିଶେଷଣ ପଦ ବ୍ୟବହାର କରୁ, ତାକୁ ଆମେ ତୁଳନାତ୍ମକ ବିଶେଷଣ କୁହାଯାଏ। ତାହେଲେ ଏଠି କ'ଣ ହେବ ଆନ୍ସର୍ ନା ଦୁଇ ବା ଦୁଇରୁ ଅଧିକ ବିଶେଷ୍ୟ ମଧ୍ୟରେ ଯେତେବେଳେ ଆମେ ତୁଳନା କରିବା, ତା ପାଇଁ ଯେଉଁ ବିଶେଷଣ ପଦଟା ବ୍ୟବହାର କରିବା ତାକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ଆଚ୍ଛା, କ'ଣ ଉଦାହରଣ? ମୁଁ କହିଲି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। କ'ଣ ଉଦାହରଣ ଗୋଟେ କହିଲି ନା ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ତ ଦେଖ, ଏଇ ଯେଉଁ କ'ଣ ଲେଖା ହେଲା ନା ଉଚ୍ଚତମ, ଇଏ କ'ଣ କରାହେଲା? କାହା କାହା ମଧ୍ୟରେ କମ୍ପେୟାର ହେଲା ବା ତୁଳନା ହେଲା ନା ଟୋଟାଲ ପୃଥିବୀରେ ଯେତେ ସବୁ ବିଶେଷ୍ୟ ବା ଯେଉଁ ପାହାଡ଼ ବା ପର୍ବତ ଅଛି ସମସ୍ତଙ୍କ ମଧ୍ୟରେ ତୁଳନା କରାଗଲା। ତୁଳନା କଲା ପରେ ଆମେ କେମିତି ଜାଣିଲେ ଏଇଟା ଉଚ୍ଚ କ'ଣ ନା ଏଇ ଯେଉଁ ବିଶେଷଣ ପଦ ଆମେ ଉଚ୍ଚତମ ବ୍ୟବହାର କଲେ, ଏହାକୁ ଆମେ କହିବା କ'ଣ ନା ତୁଳନାତ୍ମକ ବିଶେଷଣ, ଉଚ୍ଚତମ। ବୁଝିହେଉଛି? ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ'ଣ ଦେଇଛି? ଛଣ ଘର ଟାଇଲ ଘର ଠାରୁ ଥଣ୍ଡା।
ରେଖାଙ୍କିତ ପଦଦ୍ୱୟ କେଉଁ ଧରଣ? ଦେଖନ୍ତୁ, ଛଣ ଘର, ଟାଇଲ ଘର। ଛଣ ହେଉଛି ଗୋଟେ ବିଶେଷ୍ୟର ନାଁ, ଟାଇଲ ବି ମଧ୍ୟ ଗୋଟେ ବିଶେଷ୍ୟର ନାଁ। କିନ୍ତୁ ଏଠି କ'ଣ ହେଇଛି? ଏଇ ଯେଉଁ ବିଶେଷ୍ୟ ମାନେ ଇଏ କ'ଣ ବିଶେଷ୍ୟ ରୂପେ ବ୍ୟବହାର ହେଇଛି? ଛଣ ହଉ କି ଟାଇଲ ହଉ, ଏମାନେ ବିଶେଷ୍ୟ ରୂପେ ବ୍ୟବହାର ହେଇନାହାନ୍ତି। କ'ଣ ହେଇଛନ୍ତି? ଦେଖନ୍ତୁ, ଘର କେମିତିଆ ଘର ନା ଛଣ ଘର। ଇଏ ଯେଉଁ ଛଣ, ଇଏ କ'ଣ କରୁଛି ନା ଆମର ବିଶେଷଣ ରୂପେ କାମ କରୁଛି। ବିଶେଷ୍ୟ ପଦ ହେଇ ମଧ୍ୟ ବିଶେଷଣ ରୂପେ କାମ କଲା, ସେଥିପାଇଁ ଆମେ ଆକୁ କ'ଣ କହିବା ନା ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଏ। ବୁଝିଲା? ସେମିତି ଟାଇଲି, ଟାଇଲି ମଧ୍ୟ ଗୋଟେ ବିଶେଷ୍ୟର ନାଁ ନା ନାଇଁ? କିନ୍ତୁ ଇଏ ବିଶେଷଣଟା ଯେଉଁ ଆମର ବିଶେଷ୍ୟ ପଦ, ବିଶେଷ୍ୟ ପଦ ଭାବରେ ନ ବ୍ୟବହାର ବିଶେଷଣ ହେଇଛି। କେମିତିଆ ଘର ନା ଟାଇଲ ଘର। ତାହେଲେ ଏଇ ଦୁଇଟା ଯାକ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ, ବିଶେଷ୍ୟ ରୂପୀ ବିଶେଷଣ। ନେକ୍ସଟ ଦେଖିବା। ନେକ୍ସଟ ମଧ୍ୟ ସେମିତି ଗୋଟେ ଦେଇଛି, ସିଂହ ଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ଏଇ ଯେଉଁ ଲେଖା ହେଲା ଅଣ୍ଡରଲାଇନ୍ କିଏ ନା ସିଂହ। ତ ସିଂହ ଗୋଟେ ହେଉଛି ବିଶେଷ୍ୟ ପଦ, କିନ୍ତୁ ଏ ବିଶେଷ୍ୟ ପଦଟା ଏ ଜାଗାରେ କି ଦ୍ୱାର ନା ସିଂହ ଦ୍ୱାର ବିଶେଷଣ ରୂପେ କାମ କରୁଛି। ବିଶେଷ୍ୟ ପଦ ହେଇ ମଧ୍ୟ ଏଠି ବିଶେଷଣ ରୂପେ କାମ କଲା, ସେଥିପାଇଁ ଆକୁ ଆମେ କ'ଣ କହିବା ନା ବିଶେଷ୍ୟ ରୂପୀ ବିଶେଷଣ। ବୁଝାଉଛି? ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ଦେଖିବା, ଯେଉଁ ବାଟରେ ହେଲେ ବି ଏ କାମ କର, ରେଖାଙ୍କିତ ପଦଟି ସେ ଦେଇଛି କେଉଁ ପ୍ରକାର ବିଶେଷଣ? ଯେଉଁ ବାଟ, ଦେଖନ୍ତୁ, ଯେଉଁ ଇଏ ଗୋଟେ କୌଣସି କ'ଣ ନାଁ ତ ଦେଇନି ଏଠି ନା, ଯେଉଁ ବାଟରେ ଏଠି କ୍ରିୟା ଯେଉଁ ଆମର ବିଶେଷ୍ୟ କିଏ ହେଇଗଲା ବାଟରେ, ତ ସେଇଟାକୁ ଏଇ ଯେଉଁ ପଦଟା ତାକୁ ବିଶେଷିତ କରୁଛି, ସେ ପଦ ଆମର କ'ଣ ନା ଗୋଟେ ସର୍ବନାମ। ତ ଆକୁ ଆମେ କ'ଣ କହିବା? ସାର୍ବନାମିକ ବିଶେଷଣ କହିବା। ଆ ପୂର୍ବରୁ ଆମେ ପଢ଼ିଥିଲେ ସର୍ବନାମର ବିଶେଷଣ, ଇଏ ଗୋଟେ ଦେଲା ସାର୍ବନାମିକ ବିଶେଷଣ। ଦୁଇଟା ମଧ୍ୟ ଡିଫରେନ୍ସ ଅଛି। କ'ଣ ନା ଯେତେବେଳେ ଗୋଟେ ସର୍ବନାମକୁ ବୁଝେଇବ ବା ବିଶେଷିତ କରିବ, ତାକୁ ଆମେ ସର୍ବନାମର ବିଶେଷଣ କହିବା, ସର୍ବନାମର ବିଶେଷଣ। କିନ୍ତୁ ଏଠି କ'ଣ ହେଇଛି? ଯେଉଁ ପଦଟା ବିଶେଷଣ ରୂପେ କାମ କରୁଛି ସିଏ ଗୋଟେ କ'ଣ ସର୍ବନାମ, ସେଥିପାଇଁ ତାର ନାଁ ହେଇଗଲା ସର୍ବନାମିକ ବିଶେଷଣ ବା ତାକୁ ସର୍ବନାମ ବିଶେଷଣ କହନ୍ତି। ଆଉ ସେଇଟା ଯେଉଁଟା ହେଉଛି ଯିଏ ସର୍ବନାମକୁ ବିଶେଷିତ କରେ ତାକୁ ସର୍ବନାମର କହନ୍ତି। ବୁଝନ୍ତୁ, ବୁଝିଲା? ତାହେଲେ ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା, ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା। ଆଚ୍ଛା ପିଲା, ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି କିଏ ନା ଜଳନ୍ତା। ତ ଜଳିବା ଗୋଟେ କ୍ରିୟା, କ୍ରିୟାରୁ ଜାତ ହେଇଛି ଜଳନ୍ତା। ତ କ୍ରିୟାରୁ ଜାତ ହେଲା ମାନେ ଏଇଟା କ'ଣ ହେଇଯିବ? କ୍ରିୟାଜ ବା ଯାହାକୁ ଆମେ କ୍ରିୟାବାଚକ ବିଶେଷଣ ବୋଲି କହିଥାଉ। ନେକ୍ସଟ ଦେଖିବା, ସର୍ବନାମ ସରିଗଲା ବିଶେଷ୍ୟ ବିଶେଷଣ। ଏବେ ଲାଷ୍ଟ ଆମେ ଟପିକ୍ ଦେଖିବା ସର୍ବନାମ କାହାକୁ କହନ୍ତି। ସର୍ବନାମ ହେଲା କ'ଣ ନା ଯେଉଁ ଶବ୍ଦ ସେ ଗୋଟେ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହାର କରାଯାଏ ତାକୁ ଆମେ କ'ଣ କହିବା? ସର୍ବନାମ, ବା ଯାହାକୁ ଆମେ ଓଡ଼ିଆ ଇଂଲିଶରେ କ'ଣ କହୁଛେ ନା ପ୍ରନାଉନ୍। ତାହେଲେ ଯିଏ ବିଶେଷ୍ୟ ପଦ ପରେ ବା ତା ପୂର୍ବରୁ, ଯେଉଁ ପୂର୍ବ ତା ପରିବର୍ତ୍ତେ ଆମର ବ୍ୟବହାର କରାଯାଏ ତାକୁ ଆମେ କ'ଣ କହିବା ନା ସର୍ବନାମ। ବୁଝିହେଲା? ନେକ୍ସଟ ଦେଖିବା, ଏଇ ଯେଉଁ ସର୍ବନାମ ଆମର ଅଛି, ସର୍ବନାମ ପୁଣି କେତେ ପ୍ରକାର ଆମର ଅଛି ଦେଖିବା ତାକୁ। ଫାଷ୍ଟ ସର୍ବନାମର ଆମର ହେଉଛି କ'ଣ, ଯେଉଁଟା ଆମେ କହୁଛେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ପ୍ରଥମେ ଦେଖିବା ଆମର କ'ଣ ଗୋଟେ ହେଉଛି, ଏକରେ ହେଲା ଆମର ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଦ୍ୱିତୀୟରେ ଆସିଲା ପ୍ରଶ୍ନବାଚକ ସର୍ବନାମ, ତୃତୀୟରେ ଆସିଲା ଯେଉଁଟା ଆମେ କହୁଛେ ନିର୍ଦ୍ଦେଶାତ୍ମକ ସର୍ବନାମ, ତାପରେ ଆସିବ ସମ୍ବନ୍ଧବାଚକ ସର୍ବନାମ ବା ଯାହାକୁ ଆମେ ଆପେକ୍ଷିକ ସର୍ବନାମ କହିଥାଉ। ନେକ୍ସଟ ଦେଖିବା ନିର୍ଣ୍ଣାୟକ ସର୍ବନାମ କ'ଣ, ଆତ୍ମବାଚକ ସର୍ବନାମ କ'ଣ, ସମୁଚୟ, ଇ ପୁରା ଡିଟେଲ୍ସ ଆମର 7ଟା ସର୍ବନାମ ଅଛି। କ'ଣ କ'ଣ 7ଟା ସର୍ବନାମ? ଗୋଟେ ଦେଖିଲେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଦ୍ୱିତୀୟଟା ହେଲା ପ୍ରଶ୍ନବାଚକ ସର୍ବନାମ, ତୃତୀୟଟା ହେଲା ଆମର ନିର୍ଦ୍ଦେଶାତ୍ମକ ସର୍ବନାମ, ଚତୁର୍ଥଟା ହେଲା ଆମର କ'ଣ ନା ଆପେକ୍ଷିକ ବା ଯାହାକୁ ଆମେ ସମ୍ବନ୍ଧବାଚକ ସର୍ବନାମ ବୋଲି କହିଥାଉ। ନେକ୍ସଟ ଦେଖିବା ଆମର ନିର୍ଣ୍ଣାୟକ, ଆତ୍ମବାଚକ ଆଉ ସମୁଚୟ, ଏଇ 7ଟା ସର୍ବନାମ ଆମର ଅଛି। ତ ଏଇଠି କୋଶ୍ଚିନ୍ ହେଲା ପ୍ରଶ୍ନସୂଚକ ସର୍ବନାମ କାହାକୁ କହିବା? ଯିଏ ଆମର କ'ଣ ନା କିଏ, କ'ଣ, କାହାକୁ ପ୍ରଭୃତି ଯେତେବେଳେ ପ୍ରଶ୍ନ ପଚାରିବ ଆମେ ତାକୁ କ'ଣ କହିବା ନା ପ୍ରଶ୍ନସୂଚକ ବା ପ୍ରଶ୍ନସୂଚକ ସର୍ବନାମ କହିବା। ଆନ୍ସର ଅପସନ୍ ଏ ହେଇଯିବ।
ସେମିତି ଦେଖିବା ନିର୍ଣ୍ଣାୟକ ସର୍ବନାମ କ'ଣ? କ'ଣ ଦେଇଛି? ନିର୍ଣ୍ଣାୟକ। ତ ନିର୍ଣ୍ଣାୟକ ଆଉ ନିର୍ଦ୍ଦେଶକ ଏ ଦୁଇଟା ମଧ୍ୟରେ ଡିଫରେନ୍ସ କ'ଣ ହେଉଛି ଦେଖନ୍ତୁ। ନିର୍ଣ୍ଣାୟକ ହେଉଛି ମାନେ କ'ଣ? ଯେଉଁ ପଦରେ ଆମର କ'ଣ ହେଇଥିବ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ। କ'ଣ କରିବ ନା ଯେଉଁ ଗୋଟେ ସର୍ବନାମ ପଦ ସେ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ, ତା ଦେହରେ କ'ଣ ହେଇଥିବ? ଧର ଉଭୟ, ପ୍ରତ୍ୟେକ, ସବୁ, ଅନ୍ୟ, ଏସବୁ ୱାର୍ଡ଼ ଆମେ ଜାଣିଲେ ବା ପ୍ରତ୍ୟେକଙ୍କର ଏସବୁ ୱାର୍ଡ଼ ବ୍ୟବହାର ହେବ ବା ଶବ୍ଦ ବ୍ୟବହାର ହେବ, ଆମେ ଏଇଥିରୁ ଜାଣିପାରିବା ସେ କିଛି କ'ଣ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି। ଯେଉଁଥିରେ ଅପସନ୍ ସି କ'ଣ ନା ଉଭୟ, ପ୍ରତ୍ୟେକ, ସମସ୍ତ ଏସବୁ ପଦ ବା ଶବ୍ଦ ବ୍ୟବହାର ହେଇଥିବ, ସେଇଟାକୁ ଆମେ କହିବା ନିର୍ଣ୍ଣାୟକ। ଆଉ ନିର୍ଦ୍ଦେଶକ କ'ଣ ହେଲା ଦେଖନ୍ତୁ ତାପର କୋଶ୍ଚିନ୍ଟା, ଯେତେବେଳେ ସେ କ'ଣ କରିବ, ଗୋଟେ ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କରିବ ବା ଗୋଟେ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରିବ, ସେଇଟାକୁ ଆମେ କହିବା ନିର୍ଦ୍ଦେଶକ ସର୍ବନାମ। ଯେଠି ଆନ୍ସର୍ ହେଇଯିବ କ'ଣ ନା ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ଯେଉଁଟା ଅପସନ୍ ସି। କ'ଣ ଗୋଟେ ଉଦାହରଣ ଦେଖନ୍ତୁ, ମୁଁ ଧର କହିଲି ଏହି ଗ୍ରାମରେ ମୋର ଜନ୍ମ। ଏଇ ଯେଉଁ ଏହି ପଦ, ଇଏ ଗୋଟେ ସର୍ବନାମ। ତ ଏହି ପଦଟା ସେ କ'ଣ କରୁଛି? ନିର୍ଦ୍ଦେଶ କରୁଛି। କାହାକୁ? ଏ ଗ୍ରାମ ବା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲା, ସେଥିପାଇଁ ଏଇଟା ହେଇଗଲା ନିର୍ଦ୍ଦେଶକ ସର୍ବନାମ। ନେକ୍ସଟ ଦେଖିବା, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତ ଏଇ ବାକ୍ୟରେ ଯେଉଁ ସର୍ବନାମ ବ୍ୟବହାର ହେଇଛି, ସେ ପଚାରିଛି କେଉଁ ପ୍ରକାର ସର୍ବନାମ। ଫାର୍ଷ୍ଟ ଆମେ ଦେଖିବା ସର୍ବନାମ କିଏ? ଯାହାର ଆଉ ତାହାର, ଇଏ ଦୁଇଟା ହେଉଛି ପିଲେ ସର୍ବନାମ। ତ ଯାହାର ତାହାର ଯଦି ସର୍ବନାମ ହେଲା, ସେ ପଚାରିଛି ସିଏ କେଉଁ ପ୍ରକାର ସର୍ବନାମ। ଦେଖନ୍ତୁ, ଯେତେବେଳେ ଆମର ସର୍ବନାମ ବାକ୍ୟରେ ପରସ୍ପରକୁ ଅପେକ୍ଷା କରିବ ବା ତାଙ୍କ ତାଙ୍କ ମଧ୍ୟରେ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା? ସମ୍ବନ୍ଧବାଚକ ସର୍ବନାମ। ଦେଖନ୍ତୁ, ଯାହାର, ଏଇ ଯେଉଁ ଯାହାର ପଦଟା ସେ ଅପେକ୍ଷା କରିଛି କାହାକୁ? ଖାଲି ଯାହାର ମନ ଯେଡ଼େ, ସେଗୁଡ଼ିକୁ ଆମେ ବାକ୍ୟ ହେଉଛି କି? ହେଉନି। ସିଏ ଅପେକ୍ଷା କରିଛି ଗୋଟେ ପଦ କାହାକୁ? ତାହାର। ତ ତାଙ୍କ ଯାହାର ଆଉ ତାହାର ମଧ୍ୟରେ ସମ୍ବନ୍ଧ ଅଛି, ସେମାନେ ପରସ୍ପରକୁ ଅପେକ୍ଷା କରିଛନ୍ତି, ସେଥିପାଇଁ ଏଇଟା ହେଇଯିବ କ'ଣ ନା ସମ୍ବନ୍ଧବାଚକ ବା ଯାହାକୁ ଆମେ ଆପେକ୍ଷିକ ମଧ୍ୟ କହିବା। ଅପେକ୍ଷା କଲା, ସେଥିପାଇଁ ତା ନାଁ ଆପେକ୍ଷିକ ସର୍ବନାମ କହିବା। ବୁଝି ହେଉଛି? ଯେମିତି ହେଲା ଯେମିତି କର୍ମ ବା ଯେପରି କର୍ମ ସେପରି ଫଳ। ତ ଯେପରିଟା ଆଉ ସେପରି, ଇଏ ଦୁଇଟା ହେଇଯିବ କ'ଣ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ ଦେଖିବା, ଭୟଙ୍କର ସରି ଉଭୟଙ୍କର ଜାମାର ରଙ୍ଗ ସମାନ। କ'ଣ ଲେଖା ହେଇଛି ନା ଉଭୟଙ୍କର ଜାମାର ରଙ୍ଗ ସମାନ। ଏଇ ବାକ୍ୟରେ ବ୍ୟବହୃତ ଯେଉଁ ସର୍ବନାମ ସେ କିଏ? ଫାର୍ଷ୍ଟ ଆମେ ଦେଖିବା ସର୍ବନାମ କିଏ ନା ଉଭୟ। ତ ଉଭୟ ପଦ ଯେଉଁ ସର୍ବନାମ ହେଲା, ସେ ଉଭୟ ଆମେ ପଢ଼ିଲା ଟିକେ ପୂର୍ବରୁ, ଉଭୟ, ପ୍ରତ୍ୟେକ, ସବୁ, ଏମାନେ କ'ଣ କରୁଛନ୍ତି? ନିର୍ଣ୍ଣୟ କରୁଛନ୍ତି। ତ ଏମାନଙ୍କୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ଯେଉଁ ବାକ୍ୟରେ ଆମର କ'ଣ ବ୍ୟବହୃତ ହେଇଥିବ, ଉଭୟ, ପ୍ରତ୍ୟେକ, ସବୁ, ଅନ୍ୟ, ଅପର, ଆର, ଏମିତି ସବୁ ସମସ୍ତ ବ୍ୟବହାର ହେଇଥିବ, ସେ ପଦକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏଇ ବାକ୍ୟରେ ବ୍ୟବହୃତ ହୋଇଥିବା ସର୍ବନାମ କିଏ? ପ୍ରଥମେ ସର୍ବନାମ ପଦଟି କିଏ ପିଲେ? ନା ନମସ୍ତେ ହେଲା କିଏ? ସମସ୍ତେ ହେଉଛି ଆମର ସର୍ବନାମ ପଦ। ସେ ସମସ୍ତେଟା ଏଇଖିଣା ଦେଖିବା କିଏ। ଆଉ ପୂର୍ବରୁ କହିଲି ସମସ୍ତେ ହେଇଯିବ କିଏ ନା ନିର୍ଣ୍ଣାୟକ। ଏଠି ସମସ୍ତଙ୍କୁ ନିର୍ଣ୍ଣୟ କଲା, ଯେଉଁ ବିଶେଷ ପଦ ରହିଲେ ସେ ବିଶେଷ ପଦକୁ ଏ ନିର୍ଣ୍ଣୟ କରୁଛି କିଏ ନା ସମସ୍ତେ। ତାହେଲେ ଏଇଟା ହେଇଗଲା ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଦେଖିବା, କଳ୍ପନା ମେଧାବିନୀ ଗୀତା ସେପରି ନୁହେଁ। କ'ଣ ଦେଇଛି? କଳ୍ପନା ମେଧାବିନୀ ଗୀତା ସେପରି ନୁହେଁ। ତ ଏଠି ସେ ପଚାରିଛି ସେପରିଟା ହେଉଛି ଆମର କ'ଣ ସର୍ବନାମ। ସେ ପଚାରିଛି ଇଏ ହେଉଛି କେଉଁ ପ୍ରକାର ସର୍ବନାମ। କ'ଣ ସେ ପଚାରିଲା? ଇଏ କେଉଁ ପ୍ରକାରର ସର୍ବନାମ? ପ୍ରଶ୍ନ ସୂଚକ ତ ନୁହେଁ, ପ୍ରଶ୍ନ ପଚାରିନି କି ସେପରି କୌଣସି ବ୍ୟକ୍ତିକୁ ବୁଝଉନି, ହେବନି। ତ ଏଠି କ'ଣ ହେଇଯିବ? ଏଇଟା ହେଇଯିବ ସମ୍ବନ୍ଧବାଚକ। କ'ଣ ହେଇଯିବ ନା ସମ୍ବନ୍ଧବାଚକ। ଯେପରି ସେପରି ମାନେ ଏଇଠି ଲେଖା ହେଇଛି ଯେପରିଟା ଲେଖା ହେଇନି, ମାନେ କଳ୍ପନା ଯେପରି ମେଧାବିନୀ ଗୀତା ସେପରି ନୁହେଁ। ତ ଏଇ ଯେଉଁ ସେପରି ପଦଟା କାହାକୁ ନା ଏଠି ଗୋଟେ ଉହ୍ୟ ହେଇକି ଅଛି, ଯେପରି ଗୀତା, ଯେଉଁ ଆମର କଳ୍ପନା ଯେପରି ମେଧାବିନୀ ବା ଯେମିତି ମେଧାବିନୀ ଗୀତା ସେମିତି ନୁହେଁ। ତାହେଲେ ସେମିତି ହେଇଯିବ କ'ଣ ବା ସେପରି ହେଇଯିବ କ'ଣ ନା ସମ୍ବନ୍ଧବାଚକ। ବା ସମ୍ବନ୍ଧବାଚକ ଆମେ ଆଉ ଗୋଟେ କ'ଣ କହିଥାଉ ନା ଆପେକ୍ଷିକ ସର୍ବନାମ କହିଥାଉ। ବୁଝିହେଲା? ନେକ୍ସଟ ଦେଖିବା, ପ୍ରଧାନ ଶିକ୍ଷକ ନିଜେ କ୍ଲାସ୍କୁ ଯାଇଥିଲେ, ଏ ବାକ୍ୟରେ ବ୍ୟବହୃତ ସର୍ବନାମ କିଏ? ଦେଖନ୍ତୁ, ଫାର୍ଷ୍ଟ ସର୍ବନାମ ହେଲା କିଏ ନା ନିଜେ। ତ ଯେତେବେଳେ ଆମର କ'ଣ ହେବ, ଗୋଟେ ବ୍ୟକ୍ତି ବିଶେଷ ପରିବର୍ତ୍ତେ ଆମେ ଯଦି ନିଜେ, ନିଜ, ଆପେ, ଆପଣା ଏଇସବୁ ପଦ ଆମେ ବ୍ୟବହାର କରିବା, ତାକୁ ଆମେ କ'ଣ କହିଥାଉ ନା ଆତ୍ମାବାଚକ ବା ଆତ୍ମବାଚକ ସର୍ବନାମ। ତ କ'ଣ କହିଥାଉ? ଆତ୍ମବାଚକ ସର୍ବନାମ। ତାହେଲେ ଆତ୍ମବାଚକ ସର୍ବନାମ ଏଠି ଲେଖା ହେଇଛି ନିଜେ କି ନିଜ, ଆପେ, ଆପଣା, ଏମିତି ଲେଖା ହେବ ମାନେ ସେଇଟା ହେଇଯିବ ଅପସନ୍ ବି, ଆତ୍ମବାଚକ ସର୍ବନାମ। ବୁଝିହେଲା? ନେକ୍ସଟ ଦେଖିବା ଚାଲନ୍ତୁ। ପୁରା ଆଜି ଏଇଟା ଲାଷ୍ଟ କ୍ଲାସ୍। ଆଶା କରୁଛି ଯେତିକି ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯଦି କ୍ଲିୟର ହେଇଛି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗିଲା ନିଶ୍ଚିନ୍ତ ସେୟାର କରନ୍ତୁ। ଶେଷ କୋଶ୍ଚିନ୍ଟିଏ ଦେଖିବା କ'ଣ ନା, କୋଶ୍ଚିନ୍ ହେଲା, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦ ଅନ୍ୟର ସର୍ବନାମ ପଦ ସହିତ ସମ୍ବନ୍ଧ ଥାଏ, ତାକୁ ଆମେ କେଉଁ ପ୍ରକାର ସର୍ବନାମ କହିବା? ତ ଏଇଟା ଆମେ କହିସାରିଲେଣି ଅଲରେଡ଼ି। ଗୋଟିଏ ସର୍ବନାମ ସହିତ ଆଉ ଗୋଟେ ସର୍ବନାମର ସମ୍ବନ୍ଧ ଅଛି, ତ ସମ୍ବନ୍ଧ ଆସିଲା ବା ତାକୁ ଅପେକ୍ଷା କଲା, ତାକୁ ଆମେ କ'ଣ କହିବା ନା ସମ୍ବନ୍ଧବାଚକ ସର୍ବନାମ କହିବା। ବୁଝିହେଲା? ଇଏ ଥିଲା ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍, ବିଶେଷ୍ୟ, ବିଶେଷଣ, ସର୍ବନାମ। ପୁରା ଡାଉଟ୍ କ୍ଲିୟର। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ଅଛି ଆମର କାରକ, ବିଭକ୍ତି, ସାଧାରଣ ଅଶୁଦ୍ଧି, ଏକପଦୀକରଣ, ସବୁ ଦିଗ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେଇଛନ୍ତି ଯଦି ଆପଣମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ କରନ୍ତୁ।